ବିତର୍କକୁ ସ୍ୱାଗତ କରୁଛି ମୁଁ ମାନ। ସପ୍ତମ ଥର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ। ନରେନ୍ଦ୍ର ମୋଦି କ'ଣ କହିବେ ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଥିବାବେଳେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଓଡ଼ିଶାବାସୀ ଏବଂ ଦେଶବାସୀଙ୍କ ସମ୍ପର୍କରେ କହିଲେ ସତ, କିନ୍ତୁ ତାପରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ। କିନ୍ତୁ କଂଗ୍ରେସ ଉପରେ ବର୍ଷିବା ସମୟରେ ଆମ ମନରେ ପ୍ରଶ୍ନ ଥିଲା ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଉପରେ ବିଲକୁଲ ବର୍ଷି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିତର୍କର ବିଷୟ ଆରମ୍ଭ ହେଲା ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହେଲା। ନିର୍ବାଚନ ଋତୁ ନଥାଇ ବି ମୋଦିଙ୍କ ବର୍ଷଣକୁ ନେଇ ରାଜନୀତି ଜୋର ହେଇଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆମର ବିତର୍କ, ଯାହାର ନାଁ ହେଉଛି ମୋଦି ବର୍ଷିଲେ ଓଡ଼ିଶାକୁ ବା ଭାରତକୁ ଲୁଟୁଛି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସିଲେ, ଝାରସୁଗୁଡ଼ାରେ ରୋଡ ଶୋ କଲେ। ରୋଡ ଶୋ କରିବା ପରେ ମଞ୍ଚ ଉପରକୁ ଗଲେ। ମଞ୍ଚ ଉପରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଉଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 14 ମାସରେ କ'ଣ ହୋଇଛି ଏବଂ ଓଡ଼ିଶାକୁ ମୋଦି କ'ଣ ଦେଇଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଉପଲବ୍ଧି କ'ଣ, ଗୋଟିଏ ପରେ ଗୋଟିଏ ଗଣାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତ କଥା ଶୁଣିଲେ। ତାପରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଲୋକାର୍ପଣ କରାଗଲା ଏବଂ ପ୍ରାୟ 60,000 କୋଟି ଟଙ୍କାର ଲୋକାର୍ପଣ କରିସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିଲେ। ବକ୍ତବ୍ୟରେ କ'ଣ କହିବେ, ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଓଡ଼ିଶାକୁ କ'ଣ ପାଇଁ ସେ ଭଲ ପାଆନ୍ତି, ଓଡ଼ିଶାକୁ ବାରମ୍ବାର କାହିଁକି ଆସନ୍ତି, ଏ ସମସ୍ତ କଥା କହିବା ସହିତ କଂଗ୍ରେସ ଉପରେ ପ୍ରବଳ ବର୍ଷିଥିଲେ। ଜିଏସଟି ପ୍ରସଙ୍ଗରେ ଆଲୋଚନା କରି 2014 ମସିହାରେ ଲକ୍ଷେ ଟଙ୍କାର ଗ୍ରୋସରୀ କିଣିଲେ କେମିତି 25,000 ଟଙ୍କା ଟିକସ ଦେବା ପାଇଁ ପଡୁଥିଲା, ଆଉ ଏବେ ଗ୍ରୋସରୀ କିଣିଲେ କୁଆଡେ 5,000 ଟଙ୍କା ଟିକସ ଦେବା ପାଇଁ ପଡୁଛି ଏବଂ ଲୋକଙ୍କର କେତେ ଟଙ୍କା ସଞ୍ଚୟ ହେଉଛି, ଏ ସମ୍ପର୍କରେ କହିବା ପାଇଁ ଚେଷ୍ଟା କରିଥିଲେ। କଂଗ୍ରେସ ମଧ୍ୟ ଏହାକୁ ନେଇ ବଡ଼ ଅଭିଯୋଗ ଆଣିଛି। ଯଦି ପୂର୍ବରୁ ଜିଏସଟି ନିଆଯାଉଥିଲା, ତାହେଲେ ଜିଏସଟିରେ ତ ଲୋକମାନଙ୍କର କ୍ଷତି ହେଉଥିଲା, ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ଜିଏସଟିରେ ପରିବର୍ତ୍ତନ ଆଣିଲେ ଏବଂ ପରିବର୍ତ୍ତନ ଆଣିବା ପରେ ଲୋକମାନେ ସଞ୍ଚୟ କରିବେ, ଅର୍ଥାତ୍ 7 ବର୍ଷ ଲୁଟୁଥିଲେ ଏବଂ ଏବେ ସଞ୍ଚୟ କରିବେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନିଜର ମତ ମଧ୍ୟ ରଖିଛନ୍ତି ଏବଂ ବଡ଼ କଥା ସେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଜିଏସଟି ଲାଗିଲା ତା ପୂର୍ବରୁ ମଧ୍ୟ ଅଧିକ ଟିକସ ଲାଗୁଥିଲା ଏବଂ ଜିଏସଟି ଆଣି ଆମେ ଦେଶର ଲୋକମାନଙ୍କ ଉପରୁ ଟିକସ କମେଇଲୁ ବୋଲି ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ ପ୍ରଧାନମନ୍ତ୍ରୀ କ'ଣ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ସେଇ ବକ୍ତବ୍ୟ ପରେ ହିଁ ଆମେ ବିତର୍କ ଆରମ୍ଭ କରିନେବା। ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ।
जब देश में कांग्रेस की सरकार थी तब हमारे कर्मचारी, व्यापारी और कारोबारी सिर्फ 2 लाख तक की अगर कमाई कर लें, 2 लाख की कमाई कर लें साल भर की, तो भी उनको इनकम टैक्स देना पड़ता था। ये कांग्रेस ने 2014 तक चलाया, लेकिन आज जब आपने मुझे सेवा का मौका दिया, 12 लाख रुपए तक की सालाना कमाई पर 1 रुपया भी टैक्स नहीं देना पड़ता। 2014 से पहले कांग्रेस की सरकार अगर आप 1 लाख रुपया खर्च करते थे तो 25,000 रुपया, 20 से 25,000 रुपया टैक्स ले लेती थी। यानी 1 लाख रुपया आपको 1.25 लाख रुपया देना पड़ता था। साल 2017 में हमने पहली बार जीएसटी लाए और उसमें हमने आप पर का बोझ काफी कम किया, टैक्स कम किया। और हम दोबारा जीएसटी रिफॉर्म करके लाए। अब भाजपा सरकार ने इसको बहुत कम कर दिया है। अब 1 लाख रुपए के सालाना खर्च पर एक परिवार को सिर्फ 5-6 हजार रुपये ही देने होंगे। अब बताइए, कहां 25,000 और कहां 5-6 हजार।
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷେ ଟଙ୍କାକୁ ନେଇ ପୂର୍ବର ଟିକସ ଏବଂ ଏବେର ଟିକସକୁ ନେଇ ତୁଳନା କରୁଥିଲେ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଗୋଟିଏ ତୁଳନାତ୍ମକ ଚିତ୍ର ଦେବା ପାଇଁ ଚେଷ୍ଟା କରୁଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡ଼ିଓରେ ଶତରୂପା ମିଶ୍ର ରହିଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ଯୋଡ଼ି ହେବେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଯଦି ଜୟଶ୍ରୀ ମ୍ୟାଡାମ ଆସିଥାନ୍ତେ, ବୋଧହୁଏ ମୁଁ ବିତର୍କ ରାଜନୈତିକ ପାର୍ଟିର ଆରମ୍ଭ କରିଥାନ୍ତି। ମୁଁ କିନ୍ତୁ ସିଧା ଯିବି ସନ୍ଦୀପ ବାବୁଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସପ୍ତମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାରେ, ଆଗକୁ ନୂଆପଡ଼ା ନିର୍ବାଚନ ହେଇପାରେ, ଠିକ ଅଛି, ତାକୁ ନେଇକରି ଆଲୋଚନା ଚାଲିଛି। ରୋଡ ଶୋ କରିବା, ରୋଡ ଶୋ କରିବା ପରେ ମଞ୍ଚ ଉପରକୁ ଯିବା, ଆଉ ଭାଷଣଟି ନିର୍ବାଚନୀ ଭାଷଣ ଭଳିଆ ଲାଗୁଥିଲା। କଣ ସଂକେତ ଦଉଛି ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ, ସନ୍ଦୀପ ବାବୁ?
କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରିବାରେ ଗୋଟେ ବାର୍ତ୍ତା ସ୍ପଷ୍ଟ କି ସେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି। ପ୍ରାୟ 15 ମାସର ମୋହନ ମାଝୀଙ୍କ ସରକାର ଭିତରେ ସପ୍ତମ ଥର ପାଇଁ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିଛନ୍ତି। ପ୍ରାୟ 2-2.5 ମାସରେ ବ୍ୟବଧାନରେ ଥରେ ଥରେ ସେ ଓଡ଼ିଶା ଆସୁଛନ୍ତି। ସେ ଲାଗି ଓଡ଼ିଶା ଉପରେ ତାଙ୍କର ନଜର ଅଛି, ଫୋକସ ଅଛି, ସେଥିରୁ ସ୍ପଷ୍ଟ। ଆଉ ଗୋଟେ ବାର୍ତ୍ତା ହେଲା, ସିଏ ଜାତୀୟ ସ୍ତରକୁ ନଜରରେ ରଖିକି ଆଜି ପ୍ରାୟ ତାଙ୍କର ଯୋଉ ଭାଷଣ ଦେଇଛନ୍ତି, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ସେ ବିଜୁ ଜନତା ଦଳ ଉପରେ କିଛି କହିନାହାନ୍ତି, କାରଣ ଓଡ଼ିଶାରେ କିଛି ଏବେ ସେଇଭଳିଆ କିଛି ବଡ ନିର୍ବାଚନ ହବାର ନାହିଁ, ଗୋଟେ ଉପନିର୍ବାଚନ ହବାର ଅଛି। ମୁଁ ଭାବୁନି ପ୍ରଧାନମନ୍ତ୍ରୀ ତା ଉପରେ ଗୋଟେ ବହୁତ ଫୋକସ କରୁଥିବେ। ସେ ଲାଗି ନୂଆପଡା ଉପରେ ତାଙ୍କର ବେଶୀ ନଜର ଥିବ ମତେ ଲାଗୁନାହିଁ। ସେ ଲାଗି ଭାରତୀୟ ଜନତା ପାର୍ଟିର ଯୋଉଟା ଫୋକସ ଏବେ ଅଛି ବିହାର ନିର୍ବାଚନ, ତାକୁ ନଜର ରଖି, ଜାତୀୟ ରାଜନୀତିକୁ ନଜର ରଖି ସେ କଂଗ୍ରେସ ଉପରେ ତାଙ୍କର ନିଶାନା ରଖିଛନ୍ତି ଆଜି। ଆଉ ସେ ଆପଣଙ୍କର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହଉ, ଇନକମ ଟ୍ୟାକ୍ସ ହଉ, ଯୋଉ ଯୋଉ ରିଫର୍ମସ ତାଙ୍କ ସରକାର ଆଣୁଛି, ସେ କଂଗ୍ରେସ କେମିତି ତାଙ୍କ ଅମଳରେ ଲୁଟ୍ କରୁଥିଲା ବୋଲି ଅଭିଯୋଗ କରିଛନ୍ତି। ଆଉ ସେଇ ଉପରେ କେମିତି ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିପାରିବ, ଖାସ କରି ଆଗାମୀ ଭାରତ ବିହାର ନିର୍ବାଚନରେ, ତା ଉପରେ ନଜର ରଖିଛନ୍ତି।
ସନ୍ଦୀପ ବାବୁ, ମୁଁ କେବଳ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଶା ମାଟିରେ ଯେତେବେଳେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ଜୋର ବର୍ଷୁଛନ୍ତି, ଓଡ଼ିଶାର କଂଗ୍ରେସକୁ କହୁଛନ୍ତି ନା ଓଡ଼ିଶା ମାଟିରୁ ସିଧା ପୁରା ଭାରତର କଂଗ୍ରେସ, ବିହାରକୁ ସବୁ ଆଡ଼ିକି ଦଉଛନ୍ତି ଗୋଟେ ପ୍ରକାର କନେକ୍ସନ?
ସେ ପୁରା ଜାତୀୟ ସ୍ତର ଉପରେ ନଜର ରଖି ପ୍ରଧାନମନ୍ତ୍ରୀ ଯୋଉଠୁ ବି କୁହନ୍ତୁ, ଯୋଉ ରାଜ୍ୟରୁ ବି ସିଏ ତାଙ୍କର ଅଭିଭାଷଣ ରଖନ୍ତୁ, ସେ ସାରା ଦେଶର ପ୍ରଧାନମନ୍ତ୍ରୀ ଆଉ ଜାତୀୟ ରାଜନୀତି ଉପରେ ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ। ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ହେଲା କଂଗ୍ରେସ ଜାତୀୟ ସ୍ତରରେ, ସେ ଲାଗି ସେ କଂଗ୍ରେସ ଉପରେ ନଜର।
ହୁଁ
ମୁଁ ଭାବୁନି ସେ ପିସିସି ଓଡ଼ିଶାରେ କଣ କରୁଛି ତାକୁ ନଜର ରଖି ଆସି ନରେନ୍ଦ୍ର ମୋଦି ଏଇଠି ଭାଷଣ ରଖୁଛନ୍ତି।
ହୁଁ
ସେ ତାଙ୍କ ନିଶାନାଟା ପୁରା ସିଧା କଂଗ୍ରେସ ଏଆଇସିସି ଉପରେ, ତାଙ୍କର କାର୍ଯ୍ୟକଳାପ ଉପରେ। ଆପଣ ଦେଖନ୍ତୁ ଆଜି ସେ ହିମାଚଳ ପ୍ରଦେଶ କେମିତି ଜିଏସଟି ର ଯୋଉ ଫାଇଦା ହିମାଚଳ ପ୍ରଦେଶ ଲୋକମାନଙ୍କୁ ଯାଇଥାନ୍ତା, କେମିତି ହିମାଚଳ ପ୍ରଦେଶରେ ତା ହେଇପାରୁନାହିଁ ସେ କଥା କହିଛନ୍ତି।
ହଁ
ବିହାର କଥା କହିଛନ୍ତି।
ହଁ
ଇନକମ ଟ୍ୟାକ୍ସରେ କେମିତି କଂଗ୍ରେସ ଅମଳରେ ଲୋକମାନେ କେତେ ଟ୍ୟାକ୍ସ ଦବାକୁ ପଡୁଥିଲା, ଏବେ କେତେ ଟ୍ୟାକ୍ସ ଦବାକୁ ପଡୁଛି, ଜିଏସଟି ରିଫର୍ମ କେମିତି କରାଯାଇଛି, ସେ ଯୋଉ ପ୍ରସଙ୍ଗ ସବୁ ଉତ୍ଥାପନ କରିଛନ୍ତି ପ୍ରାୟ।
ହୁଁ ପୁରା ଜାତୀୟ ସ୍ତରର କଥା କହୁଥିଲେ ସନ୍ଦୀପ ବାବୁ। ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଥର ଆସିଲେଣି, 7 ଥର ଭିତରେ ଥରେ ବି ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀ ଦଳରେ ରହିଛନ୍ତି, ତାଙ୍କ ଉପରେ କିଛି କହୁନାହାନ୍ତି। ପ୍ରଧାନମନ୍ତ୍ରୀ କଣ ପଶ୍ଚିମବଙ୍ଗରେ କଂଗ୍ରେସକୁ କହିବେ ଆଉ ଟିଏମସିକୁ ଛାଡ଼ିଦେବେ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ସମ୍ପର୍କରେ କିଛି କହୁନାହାନ୍ତି। ଏ ସଂକେତ ସିଧାସଳଖ ଭାବରେ ଗୋଟିଏ ପ୍ରକାର ଯାଉଛି କି, ଯୋଉ ସଂକେତ କଂଗ୍ରେସ ଦେବା ପାଇଁ ଚେଷ୍ଟା କରେ ଯେ ବିଜେଡି ବିଜେପି ଭିତରେ ବେଶୀ କିଛି ଫରକ ନାହିଁ? ସନ୍ଦୀପ ବାବୁ।
ନାଇଁ, ସେଥିରୁ ଗୋଟେ ଜିନିଷ ନିହାତି ସ୍ପଷ୍ଟ କି ସିଏ ବିଜୁ ଜନତା ଦଳ ଉପରେ ବେଶୀ ଟିପ୍ପଣୀ ରଖୁନାହାନ୍ତି, କାହିଁକିନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସହିତ ତାଙ୍କର କିଛି ଗୋଟେ ଭିତିରି ବୁଝାମଣା ନିହାତି ରହୁଛି, ଯୋଉଥିପାଇଁ କି ସିଏ ବାରମ୍ବାର ଓଡ଼ିଶା ଗସ୍ତ କଲେ ବି ଯେମିତି 2024 ନିର୍ବାଚନ ପୂର୍ବରୁ ଯୋଉଭଳିଆ ବିଜୁ ଜନତା ଦଳକୁ ସିଏ ଟାର୍ଗେଟ କରୁଥିଲେ, ଏବେ ସେଭଳିଆ ଟାର୍ଗେଟ କରୁନାହାନ୍ତି।
ହୁଁ
ଯଦିଓ ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତା ଓଡ଼ିଶାରେ ଅଛନ୍ତି, ସେ ସବୁ ପ୍ରସଙ୍ଗରେ 24 ବର୍ଷର ନବୀନ ପଟ୍ଟନାୟକ ସରକାର କଣ କରିନଥିଲେ, କଣ ବିଫଳତା ଥିଲା, କଣ ଦୁର୍ନୀତି କରିଥିଲେ, ସେ ବିଷୟରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତାମାନେ ସେ କଥା ବେଶୀ କହୁନାହାନ୍ତି, ପ୍ରଧାନମନ୍ତ୍ରୀ ସେ କଥା କହୁନାହାନ୍ତି।
ହୁଁ ହଁ କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କିଛି କହୁନାହାନ୍ତି। ଠିକ ଅଛି, ହଁ ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ତେବେ ବିଜୁ ଜନତା ଦଳ ପ୍ରତି ତାଙ୍କର ଗୋଟେ ଭିତିରି କିଛି ବୁଝାମଣା ରହୁଛି।
ମୁଁ ରାଜନୈତିକ ବିତର୍କକୁ ଖୋଲିବା ପାଇଁ ଚାହିଁବି, କାରଣ ଜୟଶ୍ରୀ ମ୍ୟାଡାମ ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହୋଇଯାଇଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବି। ମୁଁ ରାଜନୈତିକ ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ନେଇ ନାହିଁ, ଶତରୂପା ମ୍ୟାଡାମ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଆଉ ସିଧା ସିଧା କଂଗ୍ରେସ ଉପରେ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ କଂଗ୍ରେସକୁ ଭରସା କରନ୍ତୁ ନାହିଁ, ଆଉ ହିସାବ ବି ଦେଇଦେଲେ ଯେ ଲକ୍ଷେ ଟଙ୍କାରେ 25,000 ଟଙ୍କା ଟ୍ୟାକ୍ସ ନେଇଯାଉଥିଲା କଂଗ୍ରେସ, ଆଉ ଏବେ 5,000 ଟଙ୍କାର ଟ୍ୟାକ୍ସ ଆମେ ନଉଛୁ। ଏତେ ବଡ଼ ଅଭିଯୋଗ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ, ଓଡ଼ିଶା କଂଗ୍ରେସ ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ କି ନାହିଁ?
ନମସ୍କାର।
ହୁଁ
ଦେଖନ୍ତୁ, ଓଡ଼ିଶା ମାଟିକୁ ଆସିଲେ ପ୍ରଧାନମନ୍ତ୍ରୀ ସ୍ୱାଗତ।
ହଁ ହଁ
16 ମାସରେ 7 ଥର ଆସିଛନ୍ତି।
ହଁ
16 ଥର ଆସନ୍ତୁ, କିଛି ଅସୁବିଧା ନାହିଁ। 16 ଥର ବରଂ ଆସିଥିଲେ ଭଲ ହେଇଥାନ୍ତା।
ହଁ
ଓଡ଼ିଶା ପୁରା ଫୋକସ୍ରେ ଅଛି। ମୋତେ ଲାଗୁଛି 7 ଥର ଆସି କମ୍ ଫୋକସ୍ ହେଇଗଲା ବୋଧେ, ଲୁଟ୍ ଫୁଟ୍ କମିଯିବ ବୋଧେ 7 ଥର ଫୋକସ୍ରେ।
ହଁ ହଁ
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଉତ୍ସବ ମୁଖର ସରକାର। ଗୋଟେ ବର୍ଷ ପାଳନ କଲେ, ଜୁନ୍ 12ରେ ଆସିଲେ, ସେତେବେଳେ ହଇଜା ବ୍ୟାପିଥିଲା।
ହଁ
ଯାଜପୁର ଲୋକ ଆସିପାରିବାର, ଯାଜପୁରରେ ଯେଉଁଭଳିଆ ହଇଜା ହେଇଥିଲା, ଓଡ଼ିଶାର ବହୁ ଜାଗାରେ ଏଭଳି ସିଚୁଏସନ୍ ଆସି କେମିତି ଏମାନେ ଉତ୍ସବ କରିଥିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ହୁଁ
ଏମାନେ କୁଆଡ଼େ ଲୋକଙ୍କ ସରକାର, ବୋହିକି ଲୋକଙ୍କୁ ଆଣିବେ, ବସେଇବେ ଜବରଦସ୍ତି, କୁଆଡ଼େ କହିବେ ଏସ୍ଏଚଜି ମହିଳାମାନଙ୍କର ପଇସା କାଟିଦେବେ, ଯୋଉଟାର ମେସେଜ ବି ମୁଁ ଅଛି, ମୁଁ ଦେଖେଇଦେବି।
ଓକେ
ଆଚ୍ଛା, କଂଗ୍ରେସକୁ ଟାର୍ଗେଟ କଲେ, କାହିଁକି ଟାର୍ଗେଟ କରାଗଲା?
ହଁ
କଂଗ୍ରେସ କ'ଣ ବିରୋଧୀ ଦଳରେ ପରା ଗଣାଯାଉନି? କଂଗ୍ରେସର ଅସ୍ତିତ୍ୱ ନାହିଁ?
ହଁ
ଯଦି କଂଗ୍ରେସର ଅସ୍ତିତ୍ୱ ନାହିଁ, ଏ ଫମ୍ପା ଭାଷଣ କାହା ପାଇଁ ପଚାରୁଛି କଂଗ୍ରେସ?
ହଁ ହଁ
କଂଗ୍ରେସର ତ ଅସ୍ତିତ୍ୱ ନାହିଁ କହି ତମେ ଏଡ଼େଇ ଦଉଛ, ଆଉ ତାହେଲେ ଟାଣି ଆଣୁଛ କାହିଁକି କଂଗ୍ରେସ ପାଇଁ?
ହଁ ତାହେଲେ ଆପଣମାନେ ଖୁସି ହଉଛନ୍ତି ଯେ ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ କହୁଛନ୍ତି ବୋଲି?
କଂଗ୍ରେସକୁ ଭାଷଣରେ ନ ଶୁଣନ୍ତୁ ଭାଇ, କଂଗ୍ରେସକୁ ଭାଷଣରେ ନ ନେଇକିରି ନା ତାଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ।
ହଁ ହଁ ହଁ, ତାମାନେ ଆପଣ ଖୁସି ହଉଛନ୍ତି ତ?
ନିଶ୍ଚିତ ଭାବରେ ଖୁସି ହଉଛୁ, କଂଗ୍ରେସ ଅଛି।
ହଁ
ଇଏ ଏମିତି ମାନେ ଗୋଟେ ନିଆଁ, ପାଉଁଶ ତଳର ନିଆଁ ତମେ ନେଇକିରି ଅଛ।
ହଁ ମ୍ୟାଡାମ, କିଏ କହିଲା କଂଗ୍ରେସ ନାହିଁ ବୋଲି?
କିଏ କହୁଛି?
ହଁ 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 ହଁ
କିଏ କହୁଛି ଆପଣ କହୁନାହାନ୍ତି? ଆପଣ ତ ଏତେ ଡିବେଟ୍ କରେଇ ସାରିଲେଣି, କିଏ କୁହନ୍ତି ମୁଁ କହିବି ଆପଣଙ୍କୁ, ଆପଣ ବେଟର କହିପାରିବେ।
ହଁ
ବିଜେପି ଆପଣ କଂଗ୍ରେସ ନାହିଁ, ଓଡ଼ିଶାରେ ନାହିଁ, ତାର ଅସ୍ତିତ୍ୱ ନାହିଁ, ନୀତି ନୈତିକତା ନାହିଁ।
ହଁ ହଁ ହଁ
ଆଜି ତାହେଲେ ମୋଦିଜୀ କାହିଁ ଶୀର୍ଷ ନେତୃତ୍ୱ କଂଗ୍ରେସ କଥା କହିଲେ?
ହଁ
ଆଚ୍ଛା, ସେ କଂଗ୍ରେସ କଥା କହିଲେ ଯେତେବେଳେ ବିଜେଡି କଥା ନିଶ୍ଚିତ ଭାବରେ ଆସେ।
ହଁ
ବିଜେଡି ପରା, ବିଜେଡି ବିଜେପି ଭାଇ ଭାଇ ଆମେ କହିଛୁ। ଏବେ ସିଏଜି ରିପୋର୍ଟ ଆସିଛି, ମହାଦୁର୍ନୀତି, ଦୁର୍ନୀତି ନୁହେଁ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇଛି।
ହଁ ଓକେ
ବିଜେଡି ଉପରେ ତ କାହିଁ ଗୋଟେ ପଦ କହିଲେନି।
ହଁ ହଁ
ଆମେ ତ ବାର ବାର କହିଛୁ ବିଜେଡି ବିଜେପି ଭାଇ ଭାଇ, ଯୋଉ ସମ୍ପର୍କକୁ ସେ ବଜାଇ ରଖିବା ପାଇଁ ଯୋଉ ଡିଲ୍ କରିଥିଲେ, 20ଟି ଆସନ ଆଣିଥିଲେ, ରୁଦ୍ଧଦ୍ୱାର ବୈଠକ କରିଥିଲେ, ସେ ବୈଠକରୁ ମାନେ ନିଜେ ଯୋଉ ସରକାରକୁ ଆସିଛନ୍ତି ନିଜକୁ ନିବୃତ୍ତ ରଖିଲେ, ପଦେ କହିବେ ନାହିଁ ବୋଲି।
ହଁ ଠିକ ଅଛି। ହଁ ଓକେ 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 ଓକେ। ଶତରୂପା ମ୍ୟାଡାମ, ଶତରୂପା ମ୍ୟାଡାମ, ଯେ କଂଗ୍ରେସର ଅସ୍ତିତ୍ୱକୁ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ, ଠିକ ଅଛି ଜୟଶ୍ରୀ ମ୍ୟାଡାମ ଆସିବି ମୁଁ। କଂଗ୍ରେସର ଅସ୍ତିତ୍ୱକୁ ପ୍ରଧାନମନ୍ତ୍ରୀ କୁଆଡେ ମଞ୍ଚରୁ ବଢେଇ ଦେଲେ ବୋଲି ମ୍ୟାଡାମ କହୁଛନ୍ତି। ଆପଣମାନେ କୁହନ୍ତି କଂଗ୍ରେସ ନାହିଁ, କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସକୁ ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଆଜି ଅନେକ କଂଗ୍ରେସର ପ୍ରବକ୍ତା ଜାତୀୟ ସ୍ତରରେ କହୁଛନ୍ତି।
ଦେଖନ୍ତୁ, ପ୍ରଥମତଃ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ଭଲ ପାଇବା ବହୁତ ଅଛି।
ହଁ ହଁ
ଓଡ଼ିଶାରୁ ସେ 21ରୁ 20 ସାଂସଦ ପାଇଛନ୍ତି।
ହଁ
ଯେତେବେଳେ ବି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଭେଟି ଦେଇଛନ୍ତି।
ହୁଁ ହଁ
ସେଥିପାଇଁ 2014 ପରଠାରୁ ଭାଜପା ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାର ଜନତା ଯେଉଁ ପ୍ରକାର ଭଲ ପାଇବା ଦେଖେଇଛନ୍ତି, ତେଣୁ ତାରି ଉପରେ ଆଜି ତାଙ୍କର ଭାଷଣ ଥିଲା।
ହଁ ହଁ
ବାକି ରହିଲା କଂଗ୍ରେସ କଥା କହୁଛନ୍ତି।
ହଁ
କଂଗ୍ରେସ ଗୋଟେ ଏମିତି ଦଳ, ହଁ, ତାଙ୍କର ସେଠି ଭଲ ବଡ଼ ବଡ଼ ଭେଟେରାନ ନେତା ଅଛନ୍ତି, ତାଙ୍କର ଦୀର୍ଘ ବର୍ଷ ଶାସନ କରିଛନ୍ତି।
ହଁ ହଁ
ତେଣୁକରି ସବୁ ବାଦ ବି କଂଗ୍ରେସକୁ କିଏ ମନା କରିଥିଲା ଓଡ଼ିଶା ଉପରେ ଫୋକସ୍ କରିବା ପାଇଁ?
ହଁ
ସେ ତ କେବଳ ପରିବାରବାଦରେ ବୁଡ଼ି ରହିଲା।
ହଁ ସତର ମ୍ୟାଡାମ, ମୁଁ ଯାହା ପଚାରିଲି ଆପଣ କହିଲେନି ସେ କଥା।
କଂଗ୍ରେସରେ ନାଇଁ ନାଇଁ, ଶୁଣନ୍ତୁ, ଶୁଣ, ମୁଁ କହୁଛି।
ମୁଁ କହୁଛି ଯେ ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଯେ କଂଗ୍ରେସ ଓଡ଼ିଶାରେ ନାହିଁ, ପ୍ରଧାନମନ୍ତ୍ରୀ ତ ଓଡ଼ିଶାର ମଞ୍ଚରେ କଂଗ୍ରେସକୁ ଧଉଛନ୍ତି ନା, ତାମାନେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଭୟ କରନ୍ତି କି, ଯୋଉଟା କଂଗ୍ରେସ ଅଭିଯୋଗ ଆଣୁଛି?
ଆପଣଙ୍କୁ ଲାଗୁଛି ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଭୟ କରୁଥିବେ?
ହଁ ନା, ଆଜି ଭାଷଣରେ ଯେହେତୁ 5, 6, 7 ମିନିଟ କେବଳ କଂଗ୍ରେସ ବିଷୟରେ କହିଲେ, ସେଇଥିପାଇଁ ପଚାରୁଛି।
କଂଗ୍ରେସର ଶତ୍ରୁ କଂଗ୍ରେସର, ମୁଁ ସେଇଆ କହିବାକୁ ଚାହୁଁଛି, ବୁଝେଇବାକୁ ଚାହୁଁଛି, ମତେ ଲାଇନଟା କହିବାକୁ ଦିଅନ୍ତୁ।
ହଁ କୁହନ୍ତୁ କୁହନ୍ତୁ।
କଂଗ୍ରେସ ପାଖରେ ଗୋଟେ ଅମୂଲ୍ୟ ସମ୍ପତ୍ତି ଥିଲେ ସ୍ୱର୍ଗତ ମନମୋହନ ସିଂ।
ହଁ ହଁ
ସେ ଯୋଉଭଳିଆ ଅର୍ଥନୀତିଜ୍ଞ ଥିଲେ, ଯୋଉଭଳିଆ ବୁଦ୍ଧିମାନ ଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ମାନ କରିଛନ୍ତି।
ହଁ
କିନ୍ତୁ ସେଇଭଳିଆ ଟ୍ୟାଲେଣ୍ଟକୁ ବି ମିସୟୁଜ୍ କରିଥିଲା କଂଗ୍ରେସ ପାର୍ଟି।
ହଁ
ତାଙ୍କର ଝିଅ ଘର ଓଡ଼ିଶା, ସେ ଚାହିଁଥିଲେ ଓଡ଼ିଶାକୁ ବହୁତ ଅଧିକା ଫୋକସ୍ କରିପାରିଥାନ୍ତେ, କିନ୍ତୁ କଂଗ୍ରେସ ତାକୁ ଖୋଲା ହାତ ଛାଡ଼ି ନଥିଲା ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ।
ହଁ ହଁ
ତାପରର ଯାହା ପରିଣତି ହେଇଥିଲା ମିଡିଆ ଆଗରେ ବା ଦେଶବାସୀଙ୍କ ଆଗରେ ତାହା ଅଛପା ନାହିଁ।
ନା, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଟିକେ ସ୍ପଷ୍ଟ କରନ୍ତୁ, ଗୋଟିଏ ଲାଇନରେ କୁହନ୍ତୁ।
ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ଜାତୀୟ ଦଳ କଂଗ୍ରେସ, ତେଣୁକରି କଂଗ୍ରେସର ଯୋଉ ଯୁବରାଜ ଯୋଉ ପ୍ରକାର ଭାଷଣବାଜି କରନ୍ତି, ତା ଉପରେ ନିହାତି ଭାବରେ ପ୍ରଧାନମନ୍ତ୍ରୀ କିଛି କହିଲେ।
ହଁ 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 ହଁ
ତେଣୁକରି କଂଗ୍ରେସ ଯଦି ବାସ୍ତବରେ ଅସ୍ତିତ୍ୱ ରଖିଥାନ୍ତା, ତାହେଲେ ଭୋଟ ପରସେଣ୍ଟେଜ ବଢିଥାନ୍ତା।
ହଁ ହଁ,
କଂଗ୍ରେସ ଆଜି କେବଳ ନିଜ ଭିତରେ ନିଜେ ଲଢେଇ କରୁଛି, କ'ଣ ପାଇଁ ନା ନିଜେ ବଞ୍ଚି ରହିବା ପାଇଁ।
ଓକେ, ଠିକ ଅଛି।
ଗୋଟେ ପରିବାରବାଦ ବନାମ ପରିବାରବାଦ ବନାମ କଂଗ୍ରେସ, ତେଣୁ ତା ଭିତରେ କଂଗ୍ରେସ ଲଢେଇ କରୁଛି।
କଂଗ୍ରେସ ନିଜେ ବଞ୍ଚିବା ପାଇଁ ପ୍ରୟାସ କରୁଛି ବୋଲି ଜୟଶ୍ରୀ ମ୍ୟାଡାମ କହୁଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣ କୁହନ୍ତୁ। ହଁ ହଁ, କଂଗ୍ରେସ ନିଜେ ବଞ୍ଚିବା ପାଇଁ ଅସ୍ତିତ୍ୱ କରୁଛି।
କଂଗ୍ରେସ କ'ଣ କରିଛି? କଂଗ୍ରେସ କ'ଣ କରିଛି? ଆମେ ଏଇ ଯୋଉ ରାଜଧାନୀରେ ବସିଛେ, 25 ବର୍ଷ ହେଲା ଶାସନରେ ନାହିଁ।
ହଁ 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 ହଁ
ଠିକ ଅଛି, ଲୋକମତ, ଜନମତ ଆମେ ଗ୍ରହଣ କରୁଛୁ। ଆମକୁ ଯୋଉ ଆସନ ଦିଆଯାଇଛି ତାକୁ ବି ଆମେ ସୁଚାରୁ ରୂପେ ତୁଲଉଛୁ।
ହଁ
ଏମିତି ଇଧର ଉଧର କଥା କହୁନୁ। ତମେ 16 ମାସର ସରକାର କ'ଣ କରିଛି ଓଡ଼ିଶାକୁ ଫୋକସରେ?
ହଁ
ଜଗନ୍ନାଥ ମାଟିରୁ ମୁଁ ଆରମ୍ଭ କରିବି। ଓଡ଼ିଶା ପାଇଁ ବହୁତ ଭଲ ପାଇବା ଅଛି, ବହୁତ ଅଛି।
ହଁ
ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ ହଉଛି।
ହଁ
ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ମୋଦିଜୀଙ୍କର ଭାଷଣ ଖାଲି ଗର୍ଜନ, କାମ ଘର ଶୂନ।
ହଁ ହଁ ହଁ, ଶୁଣ, ଆପଣଙ୍କ ଭୋଟ ପ୍ରତିଶତ ବି କହିଦଉଛନ୍ତି ସେମାନେ।
ପ୍ରବଳ ଗର୍ଜନ କରିକି ଯିବେ, କାମ ଘର ଶୂନ। ଜଗନ୍ନାଥଙ୍କ ମାଟିରୁ ମୁଁ ଆରମ୍ଭ କରୁଛି।
ହଁ ହଁ
ଚାବି ହଜିବା ପ୍ରସଙ୍ଗରେ ତାମିଲନାଡୁ ପଳେଇଥିଲା ଚାବି।
ହଁ
ଆଜ୍ଞା, ଚାବି ହଜିବାରେ ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ କେବେ ସାର୍ବଜନୀନ କରିବେ?
ହଁ ହଁ
କାହିଁ କଲେ ନାହିଁ ତ 16 ମାସ ସରକାରରେ?
ହଁ ହଁ, ଓକେ, ହଁ
ଓଡ଼ିଶା ପାଇଁ ଫୋକସ୍ ଅଛି, ଓଡ଼ିଶାରେ ଭଲ ପାଇବା ଅଛି। ଆଚ୍ଛା, 1978 ମସିହାରେ ଗଣତି ମଣତି ହେଇଥିଲା।
ହଁ,
ବର୍ତ୍ତମାନର ରତ୍ନଭଣ୍ଡାର ଗଣତି ମଣତି କାହିଁ?
ଠିକ ଅଛି, ଦିଟା ପଏଣ୍ଟ କହିଲେ।
କେବେ ମେଳ, କେବେ ମାନେ ତାକୁ ରିପୋର୍ଟକୁ ମେଳ କରାଯିବ?
ହଁ ହଁ ହଁ
କାହିଁ? ଚାରିଦ୍ୱାର କଥା କହିଥିଲେ ଆପଣ, ବହୁ ପ୍ରସଙ୍ଗ କରିଥିଲେ, ଜମି ଫେରେଇ ଆଣିବୁ ମହାପ୍ରଭୁ ଜଗନ୍ନାଥଙ୍କ କହିଥିଲେ, ଜଗନ୍ନାଥକୁ ନେଇକି ରାଜନୀତି କରିଥିଲେ, ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିଥିଲେ, ଓଡ଼ିଶାକୁ ଠକିଛନ୍ତି, ଭୁଆଁ ବୁଲେଇଛନ୍ତି।
ହଁ, ଠିକ ଅଛି। ଆପଣ ତିନିଟା ପ୍ରସଙ୍ଗ କହିଲେ। ସତରୂପା ମ୍ୟାଡାମ, ଗୋଟେ ପ୍ରତିକ୍ରିୟା ନେବି, ତାପରେ ବ୍ରେକ୍ ନେବି ମୁଁ ଆପଣଙ୍କର। ଆପଣଙ୍କ ଉପରେ ବଡ ବଡ ଅଭିଯୋଗ। ଠିକ ଅଛି ଜୟଶ୍ରୀ ମ୍ୟାଡାମ, ସତରୂପା ମ୍ୟାଡାମ ଉତ୍ତର ଦିଅନ୍ତୁ।
ଦେଖନ୍ତୁ,
ଓକେ, ଉତ୍ତର ଦିଅନ୍ତୁ, କୁହନ୍ତୁ ଶତରୂପା ମ୍ୟାଡାମ, କୁହନ୍ତୁ।
ଓଡ଼ିଶା ବିଷୟରେ କଣ କହିବେ? ଓଡ଼ିଶା ଫୋକସରେ ବୋଲି କହିବେ, ଅନ୍ୟକୁ ଦୋଷ ଦେଇ ଆଉ କେତେ ଦିନ ଖସିଯିବେ?
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଗୋଟେ ଛୋଟ ପ୍ରତିକ୍ରିୟା ଦିଅନ୍ତୁ, ବ୍ରେକ୍ ନେବି।
ନିଜ ବିଷୟରେ କୁହନ୍ତୁ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ କୁହନ୍ତୁ ମ୍ୟାଡାମ।
ମୁଁ ଖାଲି ଏତିକି କହିବି ଯେ କଂଗ୍ରେସର ମୁଖପାତ୍ର ଯାହା କହୁଛନ୍ତି, ସେ ପୁରୀ କଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଝିଅ ହିସାବରେ।
ହଁ ହଁ ହଁ
ମୁଁ ବି ମଧ୍ୟ ପୁରୀ ଝିଅ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ହଁ
ଆପଣଙ୍କର ମନେ ଥିବ, ପୁରୀ
ନିଶାମୁକ୍ତ ଓଡ଼ିଶା
ହଁ
ରଥଯାତ୍ରାରେ ଯୋଉ ଦୌଡ଼ା ୟୁଜ୍ ହୁଏ,
କହିଥିଲେ, କଣ କରିବେ? ମ୍ୟାନିଫେଷ୍ଟୋରେ ଲେଖିଥିଲେ ନିଶାମୁକ୍ତ
ହଁ
ସେ ଦୌଡ଼ା ଆଗରୁ କୋଉଠି ତିଆରି ହଉଥିଲା?
ଓଡ଼ିଶା, 70ଟି ବନ୍ଦ ମଦ ଦୋକାନ ଖୋଲିବେ,
ହଁ, ଓକେ,
ବର୍ତ୍ତମାନ ଦୌଡ଼ାଟି କୋଉଠୁ ଆସୁଛି, ରସି କୋଉଠି ଆସୁଛି, ଆଉ ସେଟା କୋଉ ଗଭର୍ଣ୍ଣମେଣ୍ଟ ଅମଳରେ
4ଟି କାରଖାନା କରିବେ, 3ଟି ନୂଆ ମଦ ଦୋକାନ କରିବେ,
ହଁ,
ବାହାରୁ
ଏସବୁ କହିଥିଲେ।
ଓକେ,
ଆସିଛି, ତାର ତଥ୍ୟ ଦେଇପାରିବେ
ମ୍ୟାନିଫେଷ୍ଟୋରେ କଣ ଲେଖିଥିଲେ? ପୁରୀ ଝିଅ ହିସାବରେ ମୁଁ
ହଁ,
ଆଜ୍ଞା?
ଜଗନ୍ନାଥଙ୍କ ମାଟିରେ ଜଗନ୍ନାଥ କଥା ଉଠେଇବି, ବାର ବାର ଉଠେଇବି।
କଂଗ୍ରେସ
ଚାବି କୁଆଡେ ଯାଇଥିଲା?
ଅମଳରେ ଭୁଲ ଲୁଣ୍ଠିତ ହେଇଥିଲା
ଓକେ, ଠିକ ଅଛି,
ଚାବି କୁଆଡେ ଯାଇଥିଲା?
କତା ଉଦ୍ୟୋଗ, ଯାହା
ତାମିଲନାଡୁରୁ ଆଣନ୍ତୁ, ରଘୁବୀର ଦାସ କମିଶନ
ଠିକ ଅଛି,
ଫଳରେ କି ଏଇ ଗଭର୍ଣ୍ଣମେଣ୍ଟ କଣ କରୁଥିଲା
ରିପୋର୍ଟ ସାର୍ବଜନୀନ କରନ୍ତୁ। ଓଡ଼ିଶା ଫୋକସରେ ଅଛି
ଓକେ,
ନା ବର୍ତ୍ତମାନ କେରଳକୁ ପଠେଇଦେଲା।
ପରା। ଓଡ଼ିଶା ଜଗନ୍ନାଥକୁ ନେଇକି ରାଜନୀତି କରିଥିଲେ।
ହଁ,
କେରଳରୁ ଦୌଡ଼ା ଆସିଲେ ପୁରୀରେ
ଠିକ
ନୟାଗଡ଼ ଚିନି କଳ କଥା
ଜଗନ୍ନାଥ
ଅଛି, ଠିକ ଅଛି,
ପୁରୀ ସାଂସଦ
ଗଡ଼ିବେ।
ଠିକ ଅଛି,
କହିଥିଲେ ଖୋଲିବେ, 100 ଦିନରେ ଖୋଲିବେ
ତେଣୁ ଯୋଉ ପ୍ରକାର ଆଲିଗେସନ
ଠିକ ଅଛି,
କହିଥିଲେ,
କଂଗ୍ରେସ ଆଣେ,
ଓକେ ଓକେ ଓକେ
କୁଆଡେ ଗଲା? ଓଡ଼ିଶା ଫୋକସରେ ଅଛି, ଓଡ଼ିଶା ଫୋକସରେ ଅଛି।
କଂଗ୍ରେସର ସେଇଟା ଅଭ୍ୟାସ, କଂଗ୍ରେସର ସେଇଟା ଅଭ୍ୟାସ।
ଓକେ
ୟାକୁ ତାକୁ
କିନ୍ତୁ ଯଦି
ଓକେ,
ଦୋଷ ଦେବେ। କଂଗ୍ରେସ ସେଇଆ କରିଥିଲା, ସିଏ
କଂଗ୍ରେସ ଏମିତି ବହୁତ ଗପେ,
ହଁ,
ସେଇଆ କରିଥିଲା।
ଯଦି ବାସ୍ତବରେ
ଆପଣ କଣ କରୁଛନ୍ତି?
ଠିକ ଅଛି, ଠିକ ଅଛି,
କଂଗ୍ରେସକୁ
ଆପଣ କଣ କରୁଛନ୍ତି?
ଠିକ ଅଛି ଜୟଶ୍ରୀ ମ୍ୟାଡାମ,
ଉପଲବ୍ଧିକୁ ଯଦି
ଭୁଆଁ ବୁଲଉଛନ୍ତି,
ଶତରୂପା ମ୍ୟାଡାମ,
ଆମର ଦେଶର
ଭୁଆଁ ବୁଲଉଛନ୍ତି,
ଓକେ ଓକେ, ହେଲା ହେଲା
ଲୋକମାନେ ଆଦୃତ
ଭୁଆଁ ବୁଲଉଛନ୍ତି,
ହେଲା ହେଲା,
କରୁଥାନ୍ତେ, ରାଜ୍ୟର ଲୋକମାନେ
ଭୁଆଁ ବୁଲଉଛନ୍ତି।
ଓକେ ଶତରୂପା ମ୍ୟାଡାମ,
ଆଦୃତ କରୁଥାନ୍ତେ,
ମିଛ ସରକାର,
ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ତାହେଲେ
ମିଛଙ୍କର ସରକାର,
ଶତରୂପା ମ୍ୟାଡାମ,
ଆଜି ହୁଏତ ସତରେ କଂଗ୍ରେସ ଥାନ୍ତା।
ମିଛୁଆ ସରକାର, ମିଛଙ୍କର
କିନ୍ତୁ ଆଜି
ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ରୁହନ୍ତୁ, ପ୍ଲିଜ ପ୍ଲିଜ ରୁହନ୍ତୁ ପ୍ଲିଜ।
ସରକାର। ଗୋଟେ ବି ଓଡ଼ିଶାକୁ ଫୋକସ କରାଇନି।
ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ବିତର୍କ ଜାରି ରହିବ। ଆଲୋଚନା ଆମେ କରୁଥିଲେ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେମିତି ବିଭିନ୍ନ ପ୍ରସଙ୍ଗକୁ ନେଇକରି କଥା କଟାକଟି କରୁଥିଲେ। ମୁଁ ସନ୍ଦୀପ ବାବୁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେଇ ସମୟରେ ମଞ୍ଚ ଉପରୁ ଆମେ ଯେତେବେଳେ କଥା ଶୁଣୁ, ସେଇ ସମୟରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ତ କହିଲେ ଠିକ ଅଛି, କଂଗ୍ରେସ ଉପରେ ବର୍ଷିବାର ମୁଖ୍ୟ କାରଣ କଣ ଥାଇପାରେ? ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ କଂଗ୍ରେସ ମୁକ୍ତ ଭାରତ, ଏଇ କଥା ପାଇଁ ସେ ସବୁ ଜାଗାରେ କୁହନ୍ତି ନା କିଛି ସ୍ପେସିଫିକ କାରଣ ରହିଛି?
ଦେଖନ୍ତୁ ମାନସ, ରାଜନୀତିଟାରେ ବହୁତ ସମୟରେ ବାଇନାରୀ ନେଇକି ରାଜନୀତି କରାଯାଏ।
ହୁଁ
ଆପଣ ଜଣକୁ ଭିଲେନ ନ କଲେ ଆପଣ ନିଜେ ହିରୋ ହେଇପାରିବେ ନାହିଁ। ସେଥିପାଇଁ ଆପଣ ରାଜନୀତିରେ ଆପଣ ବିଭିନ୍ନ ସମୟରେ ଲକ୍ଷ୍ୟ କରିବେ, ଆପଣଙ୍କ ଯିଏ ପ୍ରମୁଖ ପ୍ରତିପକ୍ଷ ଦଳ ଥାଏ ତାକୁ ଆପଣ ଗୋଟେ ଭିଲେନ ହିସାବରେ ଆପଣ ପ୍ରୋଜେକ୍ଟ କରିବେ, ଆଉ ତାହା ହିଁ ନରେନ୍ଦ୍ର ମୋଦି କରି ଆସୁଛନ୍ତି।
ହଁ ହଁ
ଆପଣ କଂଗ୍ରେସକୁ ଯଦି ସିଏ ଲୁଟ୍ କରୁଥିଲେ, କଂଗ୍ରେସ ଦୁର୍ନୀତିଗ୍ରସ୍ତ, କଂଗ୍ରେସ ମୁକ୍ତ ବା କାମ ଦେଇଛି, କାମ ନିହାତି ଦେଇଛି, ବାରମ୍ବାର ନିର୍ବାଚନ ଜିତିଛନ୍ତି, କଂଗ୍ରେସ ଦୁର୍ବଳ ହେଇଛି।
ହଁ, ସେଇଟା ବିଜେପିକୁ କାମ ଦିଏ କି ନାହିଁ ସନ୍ଦୀପ ବାବୁ?
ଆଉ ସେଇ ଯୋଉ ନାରେଟିଭଟା ସେଇ କ୍ରିଏଟ କରୁଛନ୍ତି କି କଂଗ୍ରେସ ଗୋଟେ ଦୁର୍ନୀତିଗ୍ରସ୍ତ ବା ଇନଏଫିସିଏଣ୍ଟ ଦଳ ଥିଲା ଆଉ ତାଙ୍କ ଯୋଗୁଁ କିଛି ଭାରତବର୍ଷରେ ଭଲ କାମ ହେଇନାହିଁ, ଏଇ ଯୋଉ ନାରେଟିଭଟା ସୃଷ୍ଟି ହେଇଛି ବହୁତ ଲୋକଙ୍କୁ ସେଟା ପ୍ରଭାବିତ କରିଛି। ସେଇ ଲାଗି ବିଜେପି ତାର ରାଜନୈତିକ ଫାଇଦା ବିଭିନ୍ନ ନିର୍ବାଚନରେ, ବିଭିନ୍ନ ରାଜ୍ୟରେ, ଜାତୀୟ ସ୍ତରରେ ପାଇଛି। ଆଉ ସେଇ ବାଇନାରୀଟାକୁ ସିଏ ସଷ୍ଟେନ କରିବାକୁ ଚାହୁଁଛନ୍ତି।
ହୁଁ
ବିହାର ନିର୍ବାଚନରେ ବି ତାର କିଛି ଫାଇଦା ମିଳିବ ବୋଲି। ସେଇଥିପାଇଁ ମୁଁ ଭାବୁଛି ସେଇ ଭାଷଣ ଆଜି ବି ସେଇ କଥାଟି ରିପିଟ ହେଲା।
ହୁଁ
ସେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଯେ ଆମ ବେଳେ ସବୁ ଭଲ କାମ ହଉଥିଲା, ଆମେ ହିରୋ, ଆଉ କଂଗ୍ରେସ ବେଳେ ସବୁ କାମ ଖରାପ ହଉଥିଲା, ସେମାନେ ଭିଲେନ।
ହୁଁ ଓକେ, ହଁ, ଜଣଙ୍କୁ ଭିଲେନ କରି ନିର୍ବାଚନ କିମ୍ବା ଜିତିବା ପାଇଁ ଗୋଟିଏ ପ୍ରକାର ରଣନୀତି କୁହାଯାଇପାରେ।
ସେଇ ବାଇନାରୀରେ ହିଁ ନାରେଟିଭ ସୃଷ୍ଟି କରାଯାଏ।
ମୁଁ ଆସିବି ଆପଣଙ୍କ ପାଖକୁ। ଶତରୂପା ମ୍ୟାଡାମ, ଅନେକ ଗୁଡ଼ିଏ ଅଭିଯୋଗ ଜୟଶ୍ରୀ ମ୍ୟାଡାମ କରି ଆସୁଛନ୍ତି। ପ୍ରଥମ ଅଭିଯୋଗ କଲେ ଯେ କଂଗ୍ରେସର ଯଦି ଅସ୍ତିତ୍ୱ ନାହିଁ, ଏତେ ସମୟ କଂଗ୍ରେସକୁ କାହିଁକି ଦେଲେ? ସେକେଣ୍ଡ କଥା ହେଉଛି ଯେ ଓଡ଼ିଶାର ପ୍ରସଙ୍ଗ ଆସିଲେ ଆପଣ ଭୋଟ ପରସେଣ୍ଟେଜ କଥା କହିପାରନ୍ତି, କିନ୍ତୁ ଯେଉଁ ସବୁ ଅଭିଯୋଗ ଜୟଶ୍ରୀ ମ୍ୟାଡାମ ଆଣିଲେ ତାର ଉତ୍ତର କଣ ଆପଣଙ୍କୁ ଦେଇପାରିବେ କି? 16 ମାସରେ ସରକାର କଣ କରିଛନ୍ତି?
ଶୁଣନ୍ତୁ, ମୁଁ ପ୍ରଥମ କହିବାକୁ ଚାହୁଁଛି ଯୋଉଟାକି ସାମ୍ବାଦିକ ମହୋଦୟ କହୁଥିଲେ ଯେ ଜଣକୁ ଭିଲେନ କଲେ ହିଁ ନିଜେ ହିରୋ ହେଇପାରିବ।
ହଁ ହଁ
ମୁଁ ପଚାରିବାକୁ ଚାହୁଁଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କର ହିମାଚଳ କଥା କହିଲେ, ଜିଏସଟି କଥା କହିଲେ।
ହଁ
17 ମସିହାରେ ଜିଏସଟି ଆସିଲା, ତା ପୂର୍ବରୁ ମଧ୍ୟ ଟ୍ୟାକ୍ସ ଲାଗୁଥିଲା।
ହଁ
ସେତେବେଳେ ଯେଉଁ ପ୍ରକାର ଟ୍ୟାକ୍ସ ଲାଗୁଥିଲା ଲୋକଙ୍କୁ, ତାର ଆଙ୍କଡ଼ା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପିତ କଲେ।
ହଁ
ଜିଏସଟି 1ର ରିଫର୍ମେସନ ବେଳେ ମଧ୍ୟ ଲୋକ ଗେନର ହେଇଛନ୍ତି ଏବଂ ଜିଏସଟି 2 ବେଳେ ବି ଗେନର ହେଉଛନ୍ତି।
ହଁ ହଁ
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଉଦାହରଣ ଦେଇକି କହିଲେ ଆପଣଙ୍କର ସିମେଣ୍ଟର କଥା, ହିମାଚଳ ପ୍ରଦେଶର କଥା, ଯୋଉଠି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ଯେ ଏଠି ଭୁଲ ହେଉଛି, ଏଠି ରିଫର୍ମ ହେବା ଦରକାର ବା ଏଠି କିଛି ରେଟ୍ କମିବା ଦରକାର, ଟ୍ୟାକ୍ସ କମିବା ଦରକାର, ସେ ଜାଗାରେ ଯଦି ବାସ୍ତବରେ କଂଗ୍ରେସ ଏତେ ଜନମହତ୍ୱାକାଂକ୍ଷୀ, ଲୋକଙ୍କ ଉପରେ ଏତେ ତାର ଦୟା ରହିଛି, ସେ ସେଠି କାହିଁକି ଟ୍ୟାକ୍ସକୁ ରିଡ୍ୟୁସ୍ କରୁନାହିଁ?
ହଁ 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 ହଁ
ସେ ଜାଗାରେ କାହିଁକି ନା ଯଦି କୌଣସି ପ୍ରକାର ଭଲ କିଛି ମୁଦ୍ଦା ଆସୁଛି ଯୋଉଥିରେ କି ସେମାନେ ଭାବୁଛନ୍ତି ଯେ ବିଜେପି ଗେନର ହେଇଯିବ, ମୋଦି ସରକାର ଗେନର ହେଇଯିବେ, ସେ ସେଇ ଜାଗାରେ ତାଙ୍କର ଗୋଟେ ଏଜେଣ୍ଡା ଚଲାଉଛନ୍ତି, ଯେମିତିକି ତାକୁ ଯୋଉଟାକି ସେ ହେଉଛି ବିଜେପି ବିରୁଦ୍ଧରେ ବା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ୟୁଜ୍ କରିପାରିବେ।
ହଁ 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 ହଁ। ତାହେଲେ ଆପଣ କହୁଛନ୍ତି ଯୋଉଠି କଂଗ୍ରେସ ସରକାର ଅଛି ସେ ଟ୍ୟାକ୍ସ ଅଧିକା ନେଇଯାଉଛନ୍ତି ଆଉ ବିଜେପି ସରକାର ଟ୍ୟାକ୍ସ ଯାଉନାହିଁ।
ଆପଣ ଦେଖନ୍ତୁ, ଯୋଉଠି ଡିଜେଲ ପେଟ୍ରୋଲର ରେଟ୍ କମୁ, ଯୋଉଠି ଯେତେବେଳେ କମେଇଲେ, ସେତେବେଳେ ସେମାନେ କ'ଣ କରେଇଲେ?
ହଁ ହଁ
ତାକୁ ବି ରେଟ୍ କମେଇଛନ୍ତି କି? କମେଇ ନାହାନ୍ତି।
ହଁ
ତେଣୁ ଯୋଉ ଯୋଉ ଜାଗାରେ କୋଅପରେଟ୍ କରିବା କଥା, ଯଦି ବିଜେପି ଗଭର୍ଣ୍ଣମେଣ୍ଟରେ କିଛି ଗୋଟେ ଭଲ ପଦକ୍ଷେପ ନେଉଛନ୍ତି, ଲୋକଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି, କୋଅପରେଟ୍ ନ କରିକିରି ସେ କେବଳ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି।
ହଁ ଓକେ, ଠିକ ଅଛି। ହଁ, ଜୟଶ୍ରୀ ମ୍ୟାଡାମ କିଛି ଗୋଟେ କହୁଛନ୍ତି। ଠିକ ଅଛି ମ୍ୟାଡାମ, ହିମାଚଳର କଥା ଆପଣ କହିଲେ। ଓକେ, ଜୟଶ୍ରୀ ମ୍ୟାଡାମ ଉତ୍ତର ଦିଅନ୍ତୁ ୟାର। ହିମାଚଳର ପ୍ରସଙ୍ଗ କରିକି ପ୍ରଧାନମନ୍ତ୍ରୀ ଘେରିଲେ ଆପଣଙ୍କୁ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଘେରିଲେ ତ ବହୁତ କଥାକୁ ନେଇ ଘେରିଲେ।
ହଁ ହଁ
ଜିଏସଟି କଥା ମୋର ବଡ଼ ଭଉଣୀ କହୁଥିଲେ, ବିଜେପି ପ୍ରବକ୍ତା।
ହଁ
ଜିଏସଟି କଥାରୁ ମୁଁ ଆରମ୍ଭ କରିବି।
ହଁ
ଡାହାଣୀ ହେଇ ଲାଗିଲେ ଗୁଣିଆ ହେଇ ଛଡ଼େଇଲେ।
ହଁ
8 ବର୍ଷ ଲାଗିଗଲା ଏମାନଙ୍କୁ ଜିଏସଟି କମେଇବାକୁ। ଯେତେବେଳେ ବିରୋଧୀ ଦଳର ନେତା ଗବର ସିଂ ଟ୍ୟାକ୍ସ କହିଥିଲେ, ଏଇମାନେ ହିଁ ଲଗେଇଲେ, ଏଇମାନେ କମେଇଲେ।
ହଁ ହଁ
ସେତେବେଳେ ତ ଆମେ ସେଇ କଥା କହୁଥିଲୁ। ନିଜ ଭୁଲ ମାନିବାକୁ କ'ଣ 8 ବର୍ଷ ଲାଗିଗଲା?
ହଁ
ଟ୍ୟାକ୍ସ କଥା, ଯଦି ଇନକମ୍ ଟ୍ୟାକ୍ସ ଆମେ ଫାଇଲ କରୁନୁ ତାହେଲେ ଆମକୁ ତ ପୁଣି ଫାଇନ୍ ଲାଗୁଛି।
ହଁ
ତାହେଲେ 8 ବର୍ଷ ବିଳମ୍ବ କରିଛ।
ହଁ
ଆଉ ଯୋଉ ଜିଏସଟି ଆଦାୟ କରାଯାଉଛି, middle class, lower middle class, ତା ଭିତରୁ 64% ତାଙ୍କ କଣ୍ଟ୍ରିବ୍ୟୁସନ, ତା ଭରପାଇ କେବେ କରିବ, କେମିତି କରିବ କୁହ?
ହଁ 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 ହଁ
ତମେ ନିଜେ ଲଗେଇକି ନିଜେ ଛଡ଼େଇଲ, ଲଗେଇଲ ନିଜେ, ଛଡ଼େଇଲ ନିଜେ।
ହଁ।
ଗୋଟେ ମିନିଟ୍, ମୁଁ ଗୋଟେ କମ୍ପ୍ଲିଟ୍ କରିଦେ।
ଶତରୂପା ମ୍ୟାଡାମ, ଠିକ ଅଛି, ଠିକ ଅଛି, ବଡ କଥାଟା କହିଲେ ଯେହେତୁ।
କୃଷକ ଋଣ କଥା, ଅନ୍ନଦାତାଙ୍କୁ ଆମେ ଛାଡ଼ କରିଦେଲୁ, ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିଦେଲ କି?
ହଁ ହଁ ହଁ
ଦୟା ଦେଖାଉଛ, ଚୋର ମୁହଁ ଟାଣ।
ହଁ
ମନମୋହନ ସିଂଙ୍କ ସମୟରେ 72,000 କୋଟି ଟଙ୍କା ଋଣ ଛାଡ଼ କରିଥିଲା କଂଗ୍ରେସ।
ହଁ ହଁ ହଁ।
ତମ ସରକାର ସମୟରେ ବନ୍ଧୁମାନଙ୍କର ଋଣ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଥିଲ।
ଶତରୂପା ମ୍ୟାଡାମ, ଡାହାଣୀ ହେଇକିରି ଲାଗିଲେ ଗୁଣିଆ ହେଇକିରି ଛଡେଇଲେ କି?
କୃଷକଙ୍କର ଋଣ କେତେ ଛାଡ଼ କରିଛ?
ଠିକ ଅଛି।
ଗୋଟେ ମିନିଟ୍, ଆଉ ଗୋଟେ
ହଁ, ନାଇଁ,
ପୁଣି କହିଥିଲେ ନାଇଁ,
ପଏଣ୍ଟ ମୁଁ କହିଦିଏ।
ଏଇ ପ୍ରସଙ୍ଗ ଉପରେ କହିସାରନ୍ତୁ।
ଏଇ ପ୍ରସଙ୍ଗ ଉପରେ ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହିଥିଲି, 17 ମସିହା ପୂର୍ବରୁ ଯୋଉ ପ୍ରକାର ଭାବରେ ଟାସ୍କ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନଉଥିଲା, ମାନେ 14 ମସିହା ପୂର୍ବରୁ ନଉଥିଲା, ସେଇଟା କିଛି କମ୍ ଥିଲା କି?
ଡାହାଣୀ ହୋଇ ଲାଗିଲେ ଆଉ ଗୁଣିଆ ହେଇକିରି ଛଡେଇଲେ କି? ହଁ ହଁ
ନିଜେ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2 ଲକ୍ଷ ଟଙ୍କାରେ ଏମାନେ କେତେ ଟ୍ୟାକ୍ସ କଲେକ୍ଟ କରୁଥିଲେ।
ହଁ ହଁ
ବର୍ତ୍ତମାନ ଦେଖନ୍ତୁ, ଆମର 12 ଲକ୍ଷ ଟଙ୍କା ଯାଏଁ କୌଣସି ଟ୍ୟାକ୍ସ ହିଁ ନାହିଁ।
ହଁ
ମୁଁ କହିଛି 17 ମସିହାରେ ଜିଏସଟି ଆସିବା ପରେ ଲୋକ ଗେନର ହେଇଛନ୍ତି। ଏବେ ଜିଏସଟି ସେକେଣ୍ଡ ପାର୍ଟ ଆସିଲା ବେଳେ ବି ଲୋକ ଦେଖନ୍ତୁ, ସେତେବେଳେ ବି ଗେନର ହେଇଥିଲେ।
ହଁ। 12 ଲକ୍ଷ ବି ଏବେ ଆସିଛି ମ୍ୟାଡାମ। ହଁ ହଁ
ଆପଣ 14 ମସିହା ପୂର୍ବକୁ ଯିବେ, ଯେତିକି ଟାସ୍କ ମଧ୍ୟ ଯେତିକି ଭରୁଥିଲେ ଲୋକ,
ଗୋଲ ଗୋଲ ଆନ୍ସର ଦେଲେ କିଛି ହବନି।
ହଁ
ତାଠୁ ଯଥେଷ୍ଟ ରିଲାକ୍ସେସନ ମିଳିଥିଲା ବିଜେପି ଗଭର୍ଣ୍ଣମେଣ୍ଟରେ। ଯଦି ବାସ୍ତବରେ ବିଜେପି କିଛି କରୁନଥିଲା ଓ ଭାରତର ଲୋକମାନଙ୍କୁ ଆପଣ ମୂର୍ଖ ଭାବିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ଚୟନ କରିଛନ୍ତି?
ହଁ ହଁ ହଁ। ନାଇଁ, ଜୟଶ୍ରୀ ମ୍ୟାଡାମ ଯୋଉ କଥା କହିଲେ ଯେ ଯୋଉ 7-8 ବର୍ଷ ଲାଗିଥିଲା ତାକୁ ଚେଞ୍ଜ କଲେ।
ନିଜ ଭୁଲ ସ୍ୱୀକାର କଲେ।
ଠିକ ଅଛି ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ।
ମତେ କୁହନ୍ତୁ, ସେମାନେ ଟାସ୍କ କେତେ ନଉଥିଲେ ସେତେବେଳେ? ସେତେବେଳେ ବି ଜିଏସଟି ପୂର୍ବରୁ ଟାସ୍କ ଲାଗୁଥିଲା।
ହଁ,
ସେମାନଙ୍କର ଟାକ୍ସ ପରସେଣ୍ଟେଜ ସେଠି ଦେଖେଇ ପାରିବେ କି?
ଜୟଶ୍ରୀ ମ୍ୟାଡାମ, ଆପଣଙ୍କର ଟ୍ୟାକ୍ସ ପରସେଣ୍ଟେଜ ଦେଖେଇ ପାରିବେ କି?
ମୁଁ ବର୍ତ୍ତମାନ ସରକାର ଜିଏସଟି ନେଇଛି, ଭୁଲ କରିଛି କି ନାହିଁ, ସ୍ୱୀକାର କରିଛି କି ନାହିଁ ମ୍ୟାଡାମ କୁହନ୍ତୁ, ସ୍ୱୀକାର କରିଛି କି ନାହିଁ?
ହଁ
2017ରେ ଯେତେବେଳେ ଜିଏସଟି ଆସିଲା ସେତେବେଳେ ମଧ୍ୟ ଲୋକ
ସତ୍ତାରେ ଅଛ ତମେ, ଉତ୍ତର ଦବୁ ଆମେ।
ହଁ
ଉପକୃତ ହେଇଥିଲେ, ବର୍ତ୍ତମାନ ମଧ୍ୟ ଲୋକ ଉପକୃତ ହଉଛନ୍ତି।
ସତ୍ତାରେ ବସିବ ତମେ, ଉତ୍ତର ଦବୁ ଆମେ।
ହଁ
ଆମର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ସମସ୍ତଙ୍କର ବିକାଶ ପ୍ରତି।
ଶୁଣନ୍ତୁ, ବିଲକୁଲ ନାହିଁ। କୃଷକଙ୍କୁ ଋଣ ଛାଡ଼ କେତେ କରିଛନ୍ତି? ଆମେ 72,000 କୋଟି କରିଥିଲୁ, ଆପଣ ବନ୍ଧୁଙ୍କୁ କରିଛନ୍ତି 16 ଲକ୍ଷ କୋଟି ଟଙ୍କା।
ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ଗରିବ ଅଧିକା ଗରିବ ହଉଥିଲା, ଧନୀ ଅଧିକା ଧନୀ ହଉଥିଲା।
ଚାଷୀଙ୍କ ଆୟ ଦୁଇ ଗୁଣ କରିଦବୁ, କେତେ କରିଲେ? ବର୍ଷକୁ
ବର୍ତ୍ତମାନ ସେ
ହଁ
2 କୋଟି ଚାକିରି କଥା କହିଥିଲେ,
ରେସିଓ କମିବାରେ ଲାଗିଛି,
ଓକେ
କେତେ ଦେଲେ?
ବର୍ତ୍ତମାନ ସେ ରେସିଓ କମିବାରେ
ଓକେ
ଗୋଟେ ମିନିଟ, ମୁଁ
ଲାଗିଛି।
ହଁ,
ହଁ, ମାନୁଛି
ଗୋଟେ ଭାଇ ଗୋଟେ କମ୍ପ୍ଲିଟ କରିବି,
ଠିକ ଅଛି, ଗୋଟେ ଗୋଟେ କରି କହିବା,
ଧନୀ ଅଛନ୍ତି,
ଗୋଟେ ପଏଣ୍ଟ ଆଉ ଗୋଟେ
ଗୋଟେ ଗୋଟେ କରି କହିବା।
ଗରିବ ଅଛନ୍ତି, କିନ୍ତୁ ଯୋଉ ଗ୍ୟାପ୍ ବଢି ଯାଇଥିଲା ସେ ଗ୍ୟାପ୍
ହଁ ହଁ
ଇଏ ପୁଞ୍ଜିପତିଙ୍କ ସରକାର, ଇଏ ପୁଞ୍ଜିପତିଙ୍କ ସରକାର, ପୁଞ୍ଜିପତିଙ୍କ
ନିହାତି ଭାବରେ କମିବାରେ ଲାଗିଛି, ୟାକୁ ଅସ୍ୱୀକାର କରିପାରିବେ ନାହିଁ।
ହଁ
ସରକାର, ଆଡାନୀ ଅମ୍ବାନୀ
ବାରମ୍ବାର
ଓକେ
ସରକାର।
ଲୋକ
ଓକେ
ଆଡାନୀ ଅମ୍ବାନୀଙ୍କ ପାଇଁ ରଥ
ଅନାହାରରେ ମରୁନାହାନ୍ତି,
ହଁ
ଅଟକେଇ ଦେଲେ, ଆଡାନୀ ଅମ୍ବାନୀଙ୍କ ପାଇଁ ରଥ ଅଟକେଇ
ଲୋକ ଅନାହାରରେ ମରୁନାହାନ୍ତି। ଆପଣ
ଓକେ ଓକେ, ଠିକ
ଦେଲେ,
ସେତେବେଳେ ମଧ୍ୟ ଖାଇବା
ଅଛି, ଜଣେ ଜଣେ କରି କହିବା,
ଆଦାନୀ ଅମ୍ବାନୀଙ୍କ ପାଇଁ ରଥ ଅଟକେଇ
ବାଣ୍ଟୁଥିଲେ, ଖାଦ୍ୟ ବଣ୍ଟନ
ଜଣେ ଜଣେ କରି କହିବା, ଜଣେ
ଦେଲେ।
କରୁଥିଲେ, କିନ୍ତୁ ଲୋକ
ପୁଞ୍ଜିପତିଙ୍କ ସରକାର
ଜଣେ କରି କହିବା।
ଅନାହାରରେ ମରୁଥିଲେ।
ଠିକ ଅଛି, ଠିକ ଅଛି,
କୃଷି ଋଣ ଛାଡ଼ କରିଛନ୍ତି,
କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ,
ଠିକ ଅଛି, ଠିକ ଅଛି,
କୃଷି ଋଣ ଛାଡ଼ କରିଛନ୍ତି,
2014 ପରଠୁ
ଠିକ ଅଛି, ଓକେ ଓକେ,
ଅନ୍ନଦାତାଙ୍କ ଋଣ ଛାଡ଼ କରିଛନ୍ତି।
ଗ୍ୟାପ୍ କମିବାରେ ଲାଗିଛି,
ଜଣେ ଜଣେ କରି କହିବା,
ହାତରେ ଛାତି ରଖି, ହାତରେ
ଗ୍ୟାପ୍ କମିବାରେ ଲାଗିଛି। ଲୋକ ଆଜି
ଜଣେ ଜଣେ କରି
ମୋଦିଜୀ ହାତରେ
ଏନର୍ସ
କହିବା।
ରଖି କହିଲେ,
ହଉଛନ୍ତି।
ଶତରୂପା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ ମିନିଟ।
ସତ କହିଲେ। ଗୋଟେ ମିନିଟ, ମତେ ଭାଇ ଗୋଟେ ପଏଣ୍ଟ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ହଁ, ଗୋଟିଏ ପଏଣ୍ଟ କହିବେ ତାପରେ।
ଶୁଣନ୍ତୁ, ଏଇ ଆଉ ଗୋଟେ ପଏଣ୍ଟ କହିଲେ ସୁରତକୁ ରେଳ ସଂଯୋଗ କରାଗଲା, ହେଲା।
ହଁ ହଁ ହଁ
ମତେ ଗୋଟେ କଥା କହିଲେ, ଦାଦନ କଥା କହିଥିଲେ, ଓଡ଼ିଆ ପୁଅ ବୋଧେ ଦାଦନ ଯିବା ପାଇଁ ବନ୍ଦୋବସ୍ତ କରାଗଲା।
ହଁ
କାହିଁକି ମୁଁ କହିବି, ବିଜେପି ବିଧାୟକ, କଣ୍ଟାବାଜି ବିଧାୟକ ଏଇ ମାସେ ତଳେ କହିଲେ ଦାଦନ ଯାଅ, ଦାଦନର ଯୋଉ ମଜା।
ହଁ ହଁ,
ଏମାନେ ପରା କହିଥିଲେ ଦାଦନ ମୁକ୍ତ ଓଡ଼ିଶା କହିବେ, ଏବେ ପୁଣି କ'ଣ ସୁରତକୁ ରେଳ ସଂଯୋଗ କହୁଛନ୍ତି? ଆଉ ଗୋଟେ ପଏଣ୍ଟ, ଆତ୍ମନିର୍ଭର ଭାରତ କହିଥିଲେ, ଆଜି ବି ମୋଦିଜୀ କହିଛନ୍ତି ଆତ୍ମନିର୍ଭର ଭାରତ କଥା।
ଗୋଟେ ପଏଣ୍ଟ କହିଲେ। ହଁ ହଁ ହଁ
ଆତ୍ମନିର୍ଭର ଭାରତ ତ ଆମେ ଶୁଣୁଛୁ, ଆତ୍ମନିର୍ଭର ଭାରତ ହବ, ୟାଙ୍କର ଫ୍ୟୁଚର ଟେନ୍ସରେ ଭାଷଣ ଚାଲେ ଆଉ ଭାଷଣରେ କାମ ହୁଏ।
ହଁ ହଁ
ଆଜ୍ଞା, ଡାଲି ପାଇଁ ଆମେ ଡାଲି 38ରୁ 42 ଲକ୍ଷ ମେଟ୍ରିକ ଟନ୍ ଦରକାର ବେଳେ ଆମେ ବାହାରୁ ଆଣୁଛେ 5 ଲକ୍ଷ ମେଟ୍ରିକ ଟନ୍।
ଓକେ ହଁ
ଖାଇବା ତେଲ ଆମ ଦେଶର ଦରକାର 22 ମିଲିୟନ ଟନ୍ ବେଳେ ଆମଦାନୀ କରାଯାଉଛି 15 ମିଲିୟନ ଟନ୍।
ହଁ ହଁ, ଶତରୂପା ମ୍ୟାଡାମ ତଥ୍ୟ ଦେଇଦେଲେ, ଠିକ ଅଛି, ତିନିଟା ପଏଣ୍ଟ ଆପଣ କହିଲେ।
ଏତେ କଥାରେ ଆମେ ଅନ୍ୟ ପାଖରେ ହାତ ପତଉଛେ, କଣ ଆମେ ଆତ୍ମ
ଶତରୂପା ମ୍ୟାଡାମ, ତିନିଟା ପଏଣ୍ଟର ଉତ୍ତର ରଖନ୍ତୁ।
ପ୍ରଥମ କଥା କହିବାକୁ ଚାହୁଁଛି,
ଭାରତ ହବ,
ଓକେ ଓକେ,
ଆମ ସରକାର
ଆତ୍ମନିର୍ଭରଶୀଳ ହବ ଭାରତ।
ଠିକ ଅଛି, ଠିକ ଅଛି, ଗୋଟେ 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 ସେକେଣ୍ଡ, ପିନ୍ ପଏଣ୍ଟେଡ ଯିବା।
ଆସିବା ପରେ
ଯୋଉଟା ମ୍ୟାଡାମ କହିଲେ ଯେ ସୁରତର କଥା କହିଲେ, ଆଉ ଗୋଟେ ଦ୍ୱିତୀୟ କଥା କିଛି ତଥ୍ୟ ଦଉଲେ ଡାଲି ତେଲର କଥା।
ଦେଖନ୍ତୁ, ହଁ, ମୁଁ କହୁଛି ଦାଦନ, ଶୁଣନ୍ତୁ, ଦାଦନ କାହାକୁ କୁହାଯାଏ?
ହଁ
ଦାଦନ କୁହାଯାଏ ତାକୁ ଯେତେବେଳେ ଗୋଟେ ଅପାଠୁଆ ବା ସ୍କୁଲ ଡ୍ରପ୍ ଆଉଟ୍ ପିଲାଟି ଏକକାଳୀନ କିଛି ଟଙ୍କା ନେଇକିରି ସେଠି ମୁଣ୍ଡ ବିକି ଦିଏ ପର କମ୍ପାନୀ ପାଖରେ। ବର୍ତ୍ତମାନ ଆମର ସରକାରରେ କ'ଣ ହେଉଛି, ଜବ୍ କ୍ରିଏଟ୍ କରାଯାଉଛି, ଯୋଉଟାକି ଓଡ଼ିଶାରେ ମଧ୍ୟ ଜବ୍ କ୍ରିଏଟ୍ କରାଯାଉଛି ଏବଂ ବାହାରକୁ ମଧ୍ୟ ଲୋକ ଚାକିରି କରିବା ପାଇଁ ଯାଉଛନ୍ତି।
ହଁ ହଁ
କେହି ପୂର୍ବରୁ ଟଙ୍କା ନେଇକିରି ଦାଦନ ଖଟିବାକୁ ସମସ୍ୟା ଯାଉନାହାନ୍ତି।
ହଁ, ମ୍ୟାଡାମ, ଆପଣ ଯେତେବେଳେ ସରକାର ନଥିଲେ ସେତେବେଳେ କିନ୍ତୁ ସେମାନଙ୍କୁ ଦାଦନ କହୁଥିଲେ ନା ଆପଣ?
ସ୍କୁଲର ଏଜୁକେସନ ଶୁଣ, ବର୍ତ୍ତମାନ ବି ତ କମିନି, ଗୋଟେ 15 ମାସରେ କମି ନାହିଁ, କିନ୍ତୁ ଯୋଉ ଉଦ୍ୟୋଗ ସୃଷ୍ଟି ହେବା କଥା ତାକୁ ବିଜେପି ସରକାର ଚେଷ୍ଟା କରୁଛନ୍ତି।
ହଁ ହଁ
ଯୋଉ ଉତ୍କର୍ଷ ଓଡ଼ିଶା ହେଇଛି, ଯୋଉ କମ୍ପାନୀ ମାନେ ଇନଭେଷ୍ଟ କରିଛନ୍ତି, ଯୋଉ ପ୍ରକାର ଭାବରେ ନିଯୁକ୍ତି ତିଆରି ହେଉଛି, ସେମାନେ ଯୋଉମାନେ ଆପଏଣ୍ଟମେଣ୍ଟ ପାଇବେ ସେଠି ବି ତ ଆମର ଯେଠି ନିଯୁକ୍ତି ପାଇବେ ନା ଲୋକ ପ୍ରାଇଭେଟ ସେକ୍ଟର ମାନଙ୍କରେ।
ହଁ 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 ହଁ, ଓକେ, ଠିକ ଅଛି।
ତେଣୁକରି ଆପଣ ଧୀରେ ଧୀରେ କମିବ, ହଠାତ୍ ତ କମିଯିବନି।
ହଁ, ଧୀରେ ଧୀରେ କମିବ।
ତେଣୁକରି ଆମେ ଲୋକଙ୍କୁ
ଜୟଶ୍ରୀ ମ୍ୟାଡାମ, ଉତ୍ତର ରଖନ୍ତୁ। ହଁ ହଁ
ଶୁଣନ୍ତୁ, ମୁଁ ଦୁଇଟି ଉଦାହରଣ ଦେବି। ପ୍ରଥମେ କହିଲେ ଦାଦନ ସୃଷ୍ଟି ପାଇଁ ରୋଜଗାର ସୃଷ୍ଟି ହେବା ଦରକାର।
ହଁ
ମୁଁ ବେଷ୍ଟ ତାଙ୍କରି ସରକାର ସମୟର ବର୍ତ୍ତମାନର କଥା କହିବା, ଇତିହାସକୁ ଗଲେ ସମାଧାନ ହେଇଯିବନି।
ହଁ
ପ୍ରବାସୀ ଭାରତୀୟ ଦିବସ କରିଥିଲେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଉତ୍କର୍ଷ ଓଡ଼ିଶା କଲେ, କେତେ ପୁଞ୍ଜି ନିବେଶ ହେଲା, କେତେ ରୋଜଗାର ସୃଷ୍ଟି ହେଲା, ତାର ଟିକେ ଗୋଟେ ରିପୋର୍ଟ ଜାରି କଲେ ଭଲ ହୁଅନ୍ତା।
ହଁ ହଁ ହଁ, ସେ କହୁଛନ୍ତି ଧୀରେ ଧୀରେ ହୁଏ ପରା। ହଁ
ଆଉ ଗୋଟେ କଥା କହିବି, ସେମି କଣ୍ଡକ୍ଟର କଥା କହିଥିଲେ କି ସମ୍ପଦ ସ୍ୱାଇଁ ମହୋଦୟ କହିଥିଲେ କି ସେମି କଣ୍ଡକ୍ଟର ଖୋର୍ଦ୍ଧାରେ କରାଯିବ, ତାର ସିଓ କହିଲେ କି ଏଇଟା ଗୋଟେ ର୍ୟୁମର, ଡିସ୍କସନ ଟେବୁଲକୁ ଆସିନି, ଏଇଟା ଗୋଟେ ର୍ୟୁମର।
ହଁ ହଁ ହଁ
ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ପୁରୀ ସାଂସଦ କହିଲେ ନୟାଗଡ଼ରେ 100 ଦିନରେ ଚିନି କଳ ଖୋଲିବେ, ରାମଙ୍କର ମାନେ ଶପଥ, ମାନେ ପାଦ ଛୁଇଁ ମୁଁ ପ୍ରତିଜ୍ଞା କରିକି ଯାଉଛି।
ହଁ ହଁ ହଁ
ୟାଠୁ ବଡ଼ ମିଛୁଆ ସରକାର କ'ଣ ହେଇପାରେ ଆଜ୍ଞା?
ହଁ ହଁ ହଁ
ଆଉ ଗୋଟେ କଥା କହିଲେ, ମହିଳାଙ୍କ କଥା କହିଲେ, ମହିଳାଙ୍କ କଥାରେ ସେ କହିଛନ୍ତି ଆଜି ମୋଦିଜୀ କି ବିଶ୍ୱକର୍ମା ପୂଜା ପାଖରୁ ମହିଳାଙ୍କ ପାଇଁ 3 କୋଟିରୁ ଅଧିକ ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ମାଙ୍କ ଉପରେ ବହୁତ ଫୋକସ୍, ସୁଭଦ୍ରା ଯୋଜନା, ବିଭିନ୍ନ ମା ସଶକ୍ତ ହେଇଗଲେ।
ହଁ ହଁ
ଆଜ୍ଞା, ଛୋଟ ଏକ୍ଜାମ୍ପଲ ଦେବେ, ଏମାନଙ୍କର ମିଛର ସର୍ଦ୍ଦାର ଏମାନେ।
ହଁ,
ଲୋକସଭାରେ 374 ନମ୍ବର ପ୍ରଶ୍ନରେ ଏମାନେ କହୁଛନ୍ତି ଏଠି 17 ଲକ୍ଷ ମହିଳା ଲକ୍ଷପତି ଦିଦି ହେଇଛନ୍ତି, ଓଡ଼ିଶାରେ ଲକ୍ଷପତି ଦିଦିରେ ଏମାନେ 1 ନମ୍ବର।
ଓକେ,
ଏ ରିପୋର୍ଟ ଦେଖନ୍ତୁ, 7 ଲକ୍ଷ
ହଁ
374 ପ୍ରଶ୍ନ ନମ୍ବରରେ ପାର୍ଲାମେଣ୍ଟରେ ଏଇଟା ଆନ୍ସର ଆସିଛି, ଓଡ଼ିଶାରେ ହେଉଛି 7,80,996।
ହଁ ହଁ, ଓକେ।
ଏତେ ଡିଫରେନ୍ସ, ଏତେ ମିଛୁଆ ତମ ସରକାର, ଏତେ ମିଛ କହୁଛ, 10 ଲକ୍ଷ ଗ୍ୟାପ୍, ଗୋଟେ ନୁହେଁ ଦିଟା ନୁହେଁ, ତମେ ଏତେ ମା
ଶତରୂପା ମ୍ୟାଡାମ, ଉତ୍ତର ଦିଅନ୍ତୁ। ଠିକ ଅଛି, ସମୟ ଦେଲି। ଶତରୂପା ମ୍ୟାଡାମ, ଉତ୍ତର ଦିଅନ୍ତୁ। ଠିକ ଅଛି, ଠିକ ଅଛି, ଶତରୂପା ମ୍ୟାଡାମ, ଉତ୍ତର ଦିଅନ୍ତୁ।
ପ୍ରଥମତଃ ମୁଁ
ମାନଙ୍କୁ ଭୁଆଁ ବୁଲଉଛ।
ଓକେ ଓକେ ଓକେ, ଜୟଶ୍ରୀ ମ୍ୟାଡାମ।
କହିବାକୁ ଚାହେଁ, ଶୁଣନ୍ତୁ, ଆମର ଯଦି ସବୁ କଥା ଆପଣ ଘାଣ୍ଟୁଛନ୍ତି, ସରକାର ଆସିବା ପରେ ଆପଣଙ୍କର ମନ୍ତ୍ରୀ
ହଁ ହଁ,
ଏଇଟା ସତ ନା ମିଛ?
ସୁରେଶ ପୂଜାରୀ ମହୋଦୟଙ୍କର
ଠିକ ଅଛି, ଜଣେ ଜଣେ କରି କହିବା ମ୍ୟାଡାମ।
ଏଇଟା ସତ ନା ମିଛ?
ଗୋଟେ ଭାଷଣ ଶୁଣିଥିବେ, ସେ କହିଛନ୍ତି ଯେ ଯୋଉ ଯୋଉ ବନ୍ଦ ପଡ଼ିଥିବା କମ୍ପାନୀ ଗୁଡ଼ିକ ଅଛନ୍ତି, ଯଦି ସେମାନେ ଉଦ୍ୟୋଗ ନ ଖୋଲିବେ ତାହେଲେ ତାଙ୍କୁ ଯୋଉ ସରକାର ଯୋଉ ମାଗଣା ଜମି ଯୋଗେଇ ଦେଇଛନ୍ତି ତାକୁ ଫେରସ୍ତ ନେଇଯିବେ, ଏବଂ ଯୋଉ କମ୍ପାନୀ ମାନେ ଓଡ଼ିଶାରେ ନିଜ ଉଦ୍ୟୋଗ ଖୋଲିବାକୁ ଚାହୁଁଛନ୍ତି ତାଙ୍କୁ ସରକାର ମାଗଣା ଭିତ୍ତିଭୂମି ଯୋଗେଇ ଦେବେ, ଏବଂ ସରକାର ସେଇଥିରେ ଲାଗିଛନ୍ତି।
ହଁ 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 ହଁ
ବର୍ତ୍ତମାନ ଆପଣଙ୍କର ଯୋଉ ଚିନିକଳ କଥା କହୁଛନ୍ତି ବା ଆପଣଙ୍କର ବହୁତ ପ୍ରକାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ସରକାର ଖୋଲିବାକୁ ଯାଉଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ହଁ
ଗୋଟେ ସରକାର କଣ୍ଟିନ୍ୟୁଅସ୍ ପ୍ରୋସେସରେ କାମ କରି ଚାଲିଛି, ଓଡ଼ିଶା ଲୋକଙ୍କୁ ନିରାଶ କରିବାକୁ ମଧ୍ୟ ଦଉନାହିଁ।
ହଁ, କିନ୍ତୁ କଂଗ୍ରେସ ଆପଣଙ୍କୁ ମିଛୁଆ ସରକାର କାହିଁକି କହୁଛି ମ୍ୟାଡାମ?
ଦେଖନ୍ତୁ, କଂଗ୍ରେସ କହିବାକୁ ବାଧ୍ୟ। ଯଦି କଂଗ୍ରେସ ବଞ୍ଚିବାକୁ ଚାହୁଁଛି, ତାଙ୍କର ନିଜର ଯୁବରାଜ ସେ କ'ଣ ସବୁବେଳେ କରୁଛନ୍ତି, ତାଙ୍କର ଯେତେ
ହଁ
ଏଇଟା ମୁଁ ତଥ୍ୟ ସହ ଦେଲି,
ଟ୍ୟାଲେଣ୍ଟେଡ ଲିଡର୍ସ ଅଛନ୍ତି
ହଁ
ଆପଣ ତଥ୍ୟ ସହ ଦିଅନ୍ତୁ।
ସେ ସମସ୍ତଙ୍କୁ ହତ୍ୟା କରି କେବଳ
ହଁ
22/7 ଏଇଟା
ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ଯୋଉ ଗୋଲ ଗୋଲ ବୁଲୁଛନ୍ତି,
17 ଲକ୍ଷ ଆପଣ କହିଦେବେ,
ହଁ
ସେଇଟାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି।
7,80,996କୁ
ହଁ
ସେମାନେ ଯଦି ବିଜେପି ଉପରେ ଆକ୍ଷେପ ନ କରିବେ
ଓଡ଼ିଶାରେ କହିଦେବେ 17 ଲକ୍ଷ ମହିଳା ଲକ୍ଷପତି ଦିଦି।
ହଁ
ତାହେଲେ କଂଗ୍ରେସ କେମିତି ବଞ୍ଚିବ?
ଏତେ ମିଛ କହିବେ,
ହଁ
କଂଗ୍ରେସ କେମିତି ବଞ୍ଚିବ?
ଏମିତି ମିଛ କହିବେ?
ହଁ
ଲକ୍ଷପତି ଦିଦିରେ ଓଡ଼ିଶା 1 ନମ୍ବର।
ଯଦି ସବୁ କରିଥିଲା, ଧର ମୁଁ କଂଗ୍ରେସ
ହଁ,
374 କ୍ୱେଶ୍ଚିନ୍ ନମ୍ବର
ପ୍ରବକ୍ତାଙ୍କ କଥାକୁ ସ୍ୱୀକାର
ଓକେ, ହଁ
ବିଭାଗୀୟ ମନ୍ତ୍ରୀ ଉତ୍ତର
କରୁଛି,
ହଁ
ଦେଇଛନ୍ତି।
ଯଦି କଂଗ୍ରେସ ସବୁ କରିଥିଲା
ଏତେ ମିଛ? ଆପଣ ଯାଆନ୍ତୁ,
ହଁ
ତାହେଲେ ମତେ କୁହନ୍ତୁ,
ଲୋକ ମୂର୍ଖ ନୁହନ୍ତି।
ହଁ,
ଜନତା ସବ ଜାନତା,
ଭାରତର ଲୋକ, ଓଡ଼ିଶାର
ଓକେ
ଜନତା ସବ ଜାନତା।
ଲୋକ କଣ ଏତେ ମୂର୍ଖ
ଓକେ,
ମିଛ ତଥ୍ୟ
ଯେ
ହଁ,
ନୁହେଁ, ମିଛ ତଥ୍ୟ ନୁହେଁ ମ୍ୟାଡାମ,
କଂଗ୍ରେସ ଉପରେ ଆଉ ଆସ୍ଥା ପ୍ରକଟ ବି କରିପାରୁନାହାନ୍ତି?
ଠିକ ଅଛି,
ମିଛ ତଥ୍ୟ ନୁହେଁ।
ଅନେକ ସ୍ଥାନରେ ଆପଣ ଜାଣିଥିବେ କଂଗ୍ରେସ ନିଜ
ମିଛ କହୁଛି ବିଜେପି ସତ୍ତାଧାରୀ
ଓକେ ଓକେ,
ଖାତା
ଦଳ,
ଠିକ ଅଛି,
ଖୋଲିବାରେ ମଧ୍ୟ
ମିଛ କହୁଛି
ଠିକ ଅଛି,
ସକ୍ଷମ ହେଇନି।
ବିଜେପି ସତ୍ତାଧାରୀ
ଠିକ ଅଛି। ଟିକେ ସନ୍ଦୀପ
କଂଗ୍ରେସ ଖାତା ଖୋଲି
ଦଳ।
ବାବୁଙ୍କର ଶେଷ ପ୍ରତିକ୍ରିୟା
ପାରିନି।
ବିଲକୁଲ ମହିଳା ନିର୍ଯାତନା
ନେବି ମୁଁ। ଓକେ
ତାହେଲେ ମତେ କୁହନ୍ତୁ
ରେକର୍ଡ ଭାଙ୍ଗିଲାଣି
ଓକେ ଓକେ, ଠିକ ଅଛି,
ଯେ ଜନମତକୁ ଆପଣ ସମ୍ମାନ
16 ମାସ ସରକାରରେ ମହିଳା
ଠିକ ଅଛି,
ଦେବେ ନା
ନିର୍ଯାତିତ।
ଠିକ ଅଛି।
ଏମାନଙ୍କ
ଆପଣ କଣ
ଟିକେ ସନ୍ଦୀପ ବାବୁଙ୍କର ପ୍ରତିକ୍ରିୟା
ଚିତ୍କାରକୁ?
କରିପାରୁଛନ୍ତି?
ନେବି।
କଂଗ୍ରେସ କେବଳ
ମହିଳାକୁ ସୁରକ୍ଷା
Okay
ଚିତ୍କାର କରେ,
ଦେବା କଥା କହି ଆସି
okay okay
ଓଡ଼ିଶାର ଜନମତକୁ ସମ୍ମାନ
ସରକାରରେ ମହିଳାମାନଙ୍କ
okay
ଦେବା ଉଚିତ।
ନିର୍ଯାତନା ବଢେଇ ସାରିଲେଣି କୁମ୍ଭକର୍ଣ୍ଣ ନିଦ୍ରାରେ।
okay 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 okay, ଠିକ ଅଛି, ଠିକ ଅଛି। ସନ୍ଦୀପ ବାବୁ, ଠିକ ଅଛି।
ଆପଣ କୋଉ ଗୋଟେ ପ୍ରତିଶ୍ରୁତି ଆପଣ ରଖିଛନ୍ତି କୁହନ୍ତୁ?
ଜୟଶ୍ରୀ ମ୍ୟାଡାମ, ସନ୍ଦୀପ ବାବୁ ଆପଣଙ୍କର ଠିକ ଅଛି।
ଗୋଟେ ପ୍ରତିଶ୍ରୁତି ମୁଁ ମାନିଯିବି। ଏଇଠି ଗୋଲ ଗୋଲ ଉତ୍ତର ଦିଅନ୍ତୁନି।
ଜୟଶ୍ରୀ ମ୍ୟାଡାମ, ସନ୍ଦୀପ ବାବୁ ଆପଣ ବିତର୍କ ତ ଶୁଣୁଥିଲେ।
ଏ ଡର ହମକୋ ଆଚ୍ଛା ଲଗା, ଆପଣ ଡରୁଛନ୍ତି,
ଓକେ ଓକେ ଓକେ,
ଓଡ଼ିଶାର ଲୋକ କଂଗ୍ରେସକୁ ଚିହ୍ନିଛନ୍ତି,
ଠିକ ଅଛି, ଠିକ
ଚିହ୍ନିଛନ୍ତି, ଆପଣଙ୍କ
ସେଥିପାଇଁ କେବଳ
ଅଛି।
ଡର
କଂଗ୍ରେସ
ଜୟଶ୍ରୀ ମ୍ୟାଡାମ,
ଆମକୁ ଭଲ ଲାଗୁଛି।
ଭାଷଣବାଜିରେ
ଏ
Satarupa madam,
ସୀମିତ,
ଡର ହମକୋ ଆଚ୍ଛା ଲଗା।
please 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 please
ଭାଷଣବାଜିରେ ସୀମିତ।
ଆପଣ ଗୋଲ ଗୋଲ ଉତ୍ତର ଦିଅନ୍ତୁନି।
please.
ଯୋଉଦିନ ଓଡ଼ିଶାର ଲୋକ
ଗୋଟେ ପ୍ରଶ୍ନର
Okay okay madam, please please
କଂଗ୍ରେସକୁ ବିଶ୍ୱାସ କରିବେ,
ଉତ୍ତର ଦେଲେ ନାହିଁ,
please please.
ସେଦିନ କଂଗ୍ରେସର ଏ
ଗୋଟେ ପ୍ରଶ୍ନର ଉତ୍ତର
Okay okay
ଭାଷଣ ଭଲ ଲାଗିବ।
ଦେଇପାରିଲେ ନାହିଁ। ଉତ୍ତର ନାହିଁ, ତଥ୍ୟ ନାହିଁ, ଉତ୍ତର।
okay okay, please. Jayashree madam, Jayashree madam, Jayashree madam, please. Sandeep ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବି ଯେ କଂଗ୍ରେସର ଉତ୍ତର ଏବଂ ବିଜେପିର ପ୍ରଶ୍ନ ଉତ୍ତରରୁ ଆପଣ ଲାଷ୍ଟ ସଂକେତ କଣ ଦେବେ? ବିତର୍କରୁ ଆପଣ କଣ ସଂକେତ ପାଇଲେ?
କିନ୍ତୁ ରାଜନୈତିକ ଅଭିଯୋଗ ପ୍ରତି ଅଭିଯୋଗ ଲାଗି ରହିବ, ସେଇଟା ଗୋଟେ ରାଜନୈତିକ ପ୍ରକ୍ରିୟାରେ ଚାଲେ।
ହଁ
କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଗସ୍ତ କରିବା, ଓଡ଼ିଶାକୁ ଫୋକସ କରିବା ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। କାରଣ ଓଡ଼ିଶାରେ ଯୋଉ ଡବଲ ଇଞ୍ଜିନ ସରକାର କଥା ନରେନ୍ଦ୍ର ମୋଦି କହୁଛନ୍ତି, ତାର ଯୋଉ ଫାଇଦା ଓଡ଼ିଶାକୁ ମିଳିବା କଥା, ଯେତେ ମାତ୍ରାରେ ମିଳିବା କଥା, ଏଯାଏ ମିଳିନାହିଁ 15 ମାସ ସରକାରରେ।
ହଁ
ଯୋଉମାନେ ସରକାରରେ ଓଡ଼ିଶାରେ ଅଛନ୍ତି, ସିଏ ତାର କେମିତି ଠିକରେ ସୁଯୋଗ ହାତଛଡ଼ା ନ କରି ଭଲ ପ୍ରଦର୍ଶନ କରି ଓଡ଼ିଶାର କେନ୍ଦ୍ର ସରକାରଙ୍କଠୁ ଯଥେଷ୍ଟ ଫାଇଦା ପାଇବା କଥା, କାରଣ ବିଗତ ବର୍ଷରେ ଓଡ଼ିଶା ସେ ଲାଭ ପାଇନାହିଁ।
ହଁ,
ଆଉ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯୋଉ ଲଢେଇ ଜାତୀୟ ସ୍ତରରେ ସେ ଚାଲିଛି, ତା ଚାଲିବ। ଉଭୟ ଉଭୟକୁ ଭିଲେନ ହିସାବରେ ପ୍ରୋଜେକ୍ଟ କରିବେ। ଲୋକମାନେ ତାଙ୍କୁ କାହାକୁ କେତେବେଳେ ବିଶ୍ୱାସ କରିବେ, କିଏ କୋଉ ବାଟରେ କେମିତି କାହାକୁ ପ୍ରଭାବିତ କରିବ, ସେ କଥା ଜାରି ରହିବ।
ଓକେ, ହଁ ହଁ,
କିନ୍ତୁ ଏଇଟା ଗୋଟେ ଭଲ ସଂକେତ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା କୁ କିଛି ପ୍ରୋଜେକ୍ଟ ଘୋଷଣା କରୁଛନ୍ତି।
ଓଡ଼ିଶାକୁ ଆସିବା ଭଲ ସଂକେତ, କିନ୍ତୁ ଆରୋପ ପ୍ରତ୍ୟାରୋପ ଚାଲିବା ସହିତ କଂଗ୍ରେସ ମଧ୍ୟ ନିଜର କାର୍ଯ୍ୟକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି ଏବଂ ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦେବା ପାଇଁ ବି ଚେଷ୍ଟା କରୁଛି। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ଶତରୂପା ମ୍ୟାଡାମ, ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ ଆପଣମାନଙ୍କର ଆଲୋଚନା ପାଇଁ। ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଏମିତି ଆଲୋଚନା କରିବା ଯୋଉଥିରେ ସରକାର ଏବଂ ବିରୋଧୀ ତାଙ୍କର ମତ ରଖିବେ। ବିତର୍କକୁ ଏଇଠି ରଖୁଛି, ନମସ୍କାର।